ଓମ୍ ଶାନ୍ତି। ଆଜି 9 ଜୁଲାଇ 2025ର ମୁରଲୀ ଦିଦିଙ୍କ ଠାରୁ ଶୁଣିବା। ଆଉ କିଛି ମୁଁ କହିବାକୁ ଚାହୁଁଛି, ଆପଣମାନେ କେଉଁ ଟାଇମ୍ରେ ମୁରଲୀ ଶୁଣିବାକୁ ଚାହୁଁଛନ୍ତି, ତାର ଟାଇମ୍ଟା କମେଣ୍ଟ ବକ୍ସ ତଳେ ଲେଖିକିରି ଜଣାଇବେ, ତାହେଲେ ମୁଁ ସେଇ ଟାଇମ୍ରେ ମୋ କ୍ଲାସ୍ ଅପଲୋଡ଼ କରିଦେବି। ଓମ୍ ଶାନ୍ତି ଦିଦି।
ଓମ୍ ଶାନ୍ତି। ଆଜି ବାବାଙ୍କର ମହାବାକ୍ୟ ହେଲା, ଆମେ ମଣିଷ ଜୀବନ ଏତେ ମୂଲ୍ୟବାନ ହେଲେ ମଧ୍ୟ ଆଜି କାହିଁ ଜୀବନର ମୂଲ୍ୟ କମିଯାଇଛି? ମୁଖ୍ୟ କାରଣ କ'ଣ? ଆମେ ଯେତେବେଳେ ଦେବତା ଥିଲେ, ଏବେ ମଧ୍ୟ ଦେବତାମାନଙ୍କର କେତେ ପୂଜା ହେଉଛି, ସେ ତାର କେତେ ଭ୍ୟାଲ୍ୟୁ। ଆଉ ମଣିଷ ଜୀବନ ମୂଲ୍ୟହୀନ କାହିଁ ହେଇଯାଇଛି? ସିଏ ବି ମଣିଷ, ଆମେ ବି ମଣିଷ, କିନ୍ତୁ ଆମ ଜୀବନର ମୂଲ୍ୟ କାହିଁ କମିଯାଇଛି? ନା ଆତ୍ମା ଭିତରେ ବିକାର ସବୁ ପ୍ରବେଶ କରିଦେଇଛି, ସେଇଥିପାଇଁ ଜୀବନର ମୂଲ୍ୟ କମିଯାଇଛି। ଯେତେବେଳେ ବିକାର ଯାଉ ସଫା କରିବା, ସେଇଟା ସମ୍ଭବ କେବଳ ଯୋଗ ଦ୍ୱାରା। ଯୋଗ କରି ଯେତେବେଳେ ବିକାର ସଫା କରିବା, ପବିତ୍ର ହେବା, ସେତେବେଳେ ପୁଣି ଆମ ଜୀବନର ମୂଲ୍ୟ ବଢ଼ିଯିବ। ତାପରେ ଆଜିର ବାବାଙ୍କର ମୂଲ୍ୟ, ମୀଠେ ବଚ୍ଚେ, ବାବା ତୁମମାନଙ୍କୁ ଜ୍ଞାନରତ୍ନ ଦେବା ପାଇଁ ଆସିଛନ୍ତି। ତୁମମାନଙ୍କୁ ଯାହା ବି ଶୁଣାଉଛନ୍ତି ବା ବୁଝାଉଛନ୍ତି, ତାହା ହିଁ ହେଉଛି ଜ୍ଞାନ। ଆମେ ଯେଉଁ କଥା ହେଉଛୁ ବାକ୍ୟ କୁହାଯାଉଛି। ପରମାତ୍ମାଙ୍କ ଯାହା କହୁଛନ୍ତି ଆମକୁ, ତାକୁ ମହାବାକ୍ୟ ବୋଲି କୁହାଯାଉଛି। ପରମାତ୍ମା ଯାହା କହୁଛନ୍ତି ତାକୁ ଶ୍ରୀମତ ଜ୍ଞାନ ବୋଲି କୁହାଯାଉଛି, ରତ୍ନ ସହିତ ତୁଳନା କରାଯାଉଛି। ଏହି ଜ୍ଞାନରତ୍ନ ଜ୍ଞାନ ସାଗରଙ୍କ ବ୍ୟତୀତ ଅନ୍ୟ କେହି ଦେଇପାରିବେ ନାହିଁ। ପ୍ରଶ୍ନ, ଆତ୍ମାର ମହତ୍ତ୍ୱ କମ୍ ହେବାର ମୁଖ୍ୟ କାରଣ କ'ଣ? ଉତ୍ତର, ବିକାର ଗୁଡ଼ିକର ଖାଦ ମିଶିବା କାରଣରୁ ହିଁ ଆତ୍ମାର ମହତ୍ତ୍ୱ କମ୍ ହେଇଯାଇଛି। ଯେପରି ସୁନାରେ ଖାଦ ମିଶାଇ ଅଳଙ୍କାର ତିଆରି କରୁଛନ୍ତି, ସେଥିପାଇଁ ତାହାର ମୂଲ୍ୟ କମ୍ ହେଇଯାଉଛି। ସୁନାର ଯେଉଁ ବିସ୍କୁଟ, ତା ରେଟ୍ ଅଧିକ, କିନ୍ତୁ ଯେତେବେଳେ ଗହଣା ଆମେ କରିଦେଉଛୁ, ତା ରେଟ୍ଟା କମିଯାଉଛି। କାହିଁକି? ଖାଦ ମିଶିଲେ, ଗହଣା ହେଲା ମାନେ ଖାଦ ମିଶିଯାଉଛି, ମିଶିଲା ମାନେ ତା ଭ୍ୟାଲ୍ୟୁଟା କମିଯାଉଛି। ସେହିପରି ଆତ୍ମା ଯିଏକି ଅସଲି ସୁନା ଅଟେ, ସେଥିରେ ଯେତେବେଳେ ଅପବିତ୍ରତାର ଖାଦ ମିଶୁଛି, ସେତେବେଳେ ତାର ମୂଲ୍ୟ କମ୍ ହୋଇଯାଉଛି। ବର୍ତ୍ତମାନ ସମୟରେ ତମ ପ୍ରଧାନ ଆତ୍ମାର କୌଣସି ମୂଲ୍ୟ ନାହିଁ। ମଛା ମାଛି, ପୋକ ମାଛି ପରି ସବୁ ଜନ୍ମ ହେଉଛନ୍ତି, ପୋକ ମାଛି ପରି ସବୁ ମରୁଛନ୍ତି। ଏବେ ତ ଯେମିତି ଚାଲିଛି ନା, ନ୍ୟୁଜ୍ ଖୋଲି ଯେଉଁଠି ଦେଖିଲେ ବାତ୍ୟା, ଯେଉଁଠି ଦେଖିଲେ ବନ୍ୟା, ବନ୍ୟା, ବାତ୍ୟା, ବନ୍ୟା, ବାତ୍ୟା, ଭୂମିକମ୍ପ। ମଛା ମାଛି ପରି ଲୋକ ପୋକ ମାଛି ପରି ସବୁ ମରୁଛନ୍ତି। ତେଣୁ ବାବା କହୁଛନ୍ତି,
କାଲିର ମୁରଲୀରେ ବି ବାବା କହିଥିଲେ, ଯଦି ପବିତ୍ରତା ଗଲା ମାନେ ସବୁ ଖୁସି ଗାୟବ ହେଇଯିବ, ପବିତ୍ରତା ଯଦି ନଷ୍ଟ ହେଲା ହେଲେ।
ତେଣୁ ବାବା କହିଲେ, ବର୍ତ୍ତମାନ ସମୟରେ ତମ ପ୍ରଧାନ ଆତ୍ମାର କୌଣସି ମୂଲ୍ୟ ନାହିଁ, ଶରୀରର ମଧ୍ୟ କିଛି ମୂଲ୍ୟ ନାହିଁ। ଏବେ ତୁମର ଆତ୍ମା ଏବଂ ଶରୀର ଉଭୟ ଯୋଗ ବଳ ଦ୍ୱାରା ମୂଲ୍ୟବାନ ହେଉଛି। ଯୋଗ ବଳ ଦ୍ୱାରା ଆତ୍ମା ଏବଂ ଶରୀର, ଯୋଗ କଲେ ଆତ୍ମାର ବିକାର ସଫା ହେଇଗଲେ ଆତ୍ମା ମୂଲ୍ୟବାନ ହେଲେ ଶରୀର ମଧ୍ୟ ମୂଲ୍ୟବାନ। ଗୀତ ଅଛି, ये कौन आज आया सवेरे सवेरे। ଓମ୍ ଶାନ୍ତି। ମଧୁର ଆତ୍ମିକ ରୁହାନି ସନ୍ତାନମାନଙ୍କୁ ବାବା ବସି ବୁଝାଉଛନ୍ତି ଏବଂ ବାବାଙ୍କୁ ମନେ ପକାଇବାର ଉପାୟ ମଧ୍ୟ ବତାଉଛନ୍ତି। ସାରା ମୁରଲୀରେ ବାବା ମୁଁ ଆମେ କେମିତି ତାଙ୍କୁ ମନେ ପକାଇବା, ସେ ଉପାୟ ସବୁ ବାବା ଆମକୁ ବତାଉଛନ୍ତି। ସନ୍ତାନମାନେ ବସିଛନ୍ତି, ସନ୍ତାନମାନଙ୍କ ହୃଦୟରେ ଅଛି ଯେ ସେ ଶିବ ଭୋଳା ବାବା ଆସିଛନ୍ତି। ଧରିନିଅ ଅଧଘଣ୍ଟା ଶାନ୍ତିରେ ବସି ଯାଉଛନ୍ତି, କଥା କହୁନାହାନ୍ତି, ତେବେ ତୁମମାନଙ୍କର ଅନ୍ତରାତ୍ମା କହିବ ଯେ ଶିବ ବାବା କିଛି କୁହନ୍ତୁ। ଯେତେବେଳେ ଆମେ ମଧୁବନ ଯାଉଛୁ, ବାବା ଯେତେବେଳେ ଦାଦିଙ୍କ ଶରୀରରେ ଅବତରଣ କରୁଛନ୍ତି, କମ୍ ସେ କମ୍ ଅଧଘଣ୍ଟା ଯାଏଁ ବାବା ସମସ୍ତଙ୍କୁ ଦୃଷ୍ଟି ଦେଉଛନ୍ତି। ଯେତେବେଳେ ଦୃଷ୍ଟି ଦେଉଛନ୍ତି, ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ, ଖାଲି କିଏ ଖାସିଲେ ଟିକେ ଖାସ ଶୁଭୁଥାଏ, ଆଉ କିଛି ନାହିଁ। ସମସ୍ତେ ଦୃଷ୍ଟି ନେଉଥିବେ ଆଉ ଚାହିଁକି ବସିତେ ବାବା କେତେବେଳେ ମୁଖ ଖୋଲିବେ ଆଉ ଜ୍ଞାନ ଶୁଣେଇବେ। ଜାଣିଛ, ଶିବ ବାବା ବ୍ରହ୍ମା ବାବାଙ୍କ ଭ୍ରୁକୁଟିରେ ବିରାଜମାନ ଅଛନ୍ତି, କିନ୍ତୁ କଥା କହୁନାହାନ୍ତି। ଏହା ମଧ୍ୟ ତୁମମାନଙ୍କର ୟାଦର ଯାତ୍ରା ଅଟେ ନା? ବାବା କେତେବେଳେ କହିବେ, ଆମେ କେତେବେଳେ ଶୁଣିବା, ଏ ଭାବନାଟା ମଧ୍ୟ ଆମର କେଉଁଠି ରହିଲା? ବାବା ସହିତ ନା। ଆକୁ ମଧ୍ୟ ଯୋଗ ବୋଲି କୁହାଯାଉଛି। ବୁଦ୍ଧିରେ ଶିବ ବାବା ହିଁ ମନେ ଅଛନ୍ତି। ମନ ଭିତରେ ଭାବୁଛ ଯେ ବାବା କିଛି କୁହନ୍ତୁ, ଜ୍ଞାନରତ୍ନ ଦିଅନ୍ତୁ। ବାବା ତୁମମାନଙ୍କୁ ଜ୍ଞାନରତ୍ନ ଦେବାକୁ ହିଁ ଆସୁଛନ୍ତି। ସେ ଜ୍ଞାନର ସାଗର ଅଟନ୍ତି ନା। କହୁଛନ୍ତି, ସନ୍ତାନମାନେ ଦେହି ଅଭିମାନୀ ହୋଇ ରୁହ, ବାବାଙ୍କୁ ୟାଦ କର। ଏହା ହେଉଛି ଜ୍ଞାନ। ବାବା କହୁଛନ୍ତି, ଏ ଡ୍ରାମାର ଚକ୍ରକୁ, ସିଡ଼ିର ଚିତ୍ରକୁ ଏବଂ ବାବାଙ୍କୁ ୟାଦ କର। ଡ୍ରାମାର ଚକ୍ରକୁ, ସିଡ଼ିର ଚିତ୍ରକୁ ଏବଂ ବାବାଙ୍କୁ ୟାଦ କର। କାରଣ ସାରା ଖେଳ ଡ୍ରାମାରେ ଯାହା ହେଇଥିଲା ତାହା ହେଉଛି। ଡ୍ରାମାରେ ଆମେ ଉଚ୍ଚ ସ୍ଥିତିରେ ଥିଲେ, ଏବେ ତଳକୁ ଖସୁଛେ, ପୁଣି ଆଉ ଥରେ ଏବେ ତଳୁ ଉପରକୁ ଉଠୁଛେ।
ଉଠିବା କେମିତି? ବାବାଙ୍କୁ ୟାଦ କଲେ। ତେଣୁ ତିନିଟା କଥା ମନେ ରଖିବା। ଆକୁ କୁହାଯାଉଛି ଗୋଟେ ଶବ୍ଦରେ ଜ୍ଞାନ। ବାବା ଯାହା କିଛି ବୁଝାଉଛନ୍ତି ତାହାକୁ ଜ୍ଞାନ କୁହାଯାଉଛି। ୟାଦର ଯାତ୍ରା ବିଷୟରେ ମଧ୍ୟ ବୁଝାଉଛନ୍ତି। ଏହା ସବୁ ହେଉଛି ଜ୍ଞାନ ରତ୍ନ। ବାବା ଯୋଗଯୁକ୍ତ ରହିବା ପାଇଁ ଯାହା ବୁଝାଉଛନ୍ତି, ଏହି ରତ୍ନ ବହୁତ ଭଲ ଅଟେ। ବାବା କହୁଛନ୍ତି ନିଜର 84 ଜନ୍ମକୁ ମନେ ପକାଅ। ତୁମମାନେ ପବିତ୍ର ଅବସ୍ଥାରେ ଆସିଥିଲ, ପୁନଃ ପବିତ୍ର ହୋଇ ଘରକୁ ଯିବାକୁ ହେବ। କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବାକୁ ହେବ ଏବଂ ବାବାଙ୍କ ଠାରୁ ସମ୍ପୂର୍ଣ୍ଣ ସମ୍ପତ୍ତି ନେବାକୁ ହେବ। ତାହା ସେତେବେଳେ ମିଳିବ।
ବେଳେବେଳେ ଆମକୁ ମଧ୍ୟ କନଫ୍ୟୁଜ୍, ମାନେ ଡାଉଟ୍ ଲାଗିଥାଏ, ମାନେ ପବିତ୍ରତା ଏତେ କଷ୍ଟ ପରେ, କିନ୍ତୁ ବାବା ଆମକୁ ମନେ ପକାଇ ଦେଉଛନ୍ତି ନା ଆମେ ଆଗରୁ ମଧ୍ୟ ପବିତ୍ର ଥିଲୁ, ଏବେ ପତିତ ହେଉଛନ୍ତି, ପୁଣି ପବିତ୍ର ହେବ, ପୁଣି ପତିତ ହେବ। ଏଇଟା ହେଉଛି ଡ୍ରାମାର ଗୋଟେ ଖେଳ, ଯେଉଁଟାକୁ ବାବା ଏବେ ଯେଉଁ ସିଡ଼ି ଚକ୍ର ବୋଲି କହିଲେ।
ମୁଁ ଆତ୍ମା ବୋଲି ନିଶ୍ଚୟ କଲେ ପବିତ୍ର ରହିବା ସହଜ, ଦେହ ଅଭିମାନରେ ପବିତ୍ର ହେବାଟା କଷ୍ଟ। ସେଥିପାଇଁ ମଞ୍ଜି କଥା ପଳେଇବା, ମୁଁ ଆତ୍ମା, ବାସ୍, ବାକି ସବୁ ଆପେ ଆପେ ପୁରୁଷାର୍ଥ ହେଇଯିବ। ସେଥିପାଇଁ ଦିନ ସାରା ଆମକୁ ପ୍ରାକ୍ଟିସ୍ କରିବାର ଅଛି, ମୁଁ ଆତ୍ମା, ମୁଁ ଶରୀର ନୁହଁ। ଆତ୍ମା ହିଁ ତ 84 ଜନ୍ମ ନେଉଛି ନା, ଶରୀର କ'ଣ ନେଉଛି? ଯେଉଁ ଜନ୍ମର ଶରୀର ତ ସେ ଜନ୍ମରେ ନଷ୍ଟ ହେଇଗଲା ନା। ତୁମମାନେ ପବିତ୍ର ଅବସ୍ଥାରେ ଆସିଥିଲ, ପୁନଃ ପବିତ୍ର ହୋଇ ଘରକୁ ଯିବାକୁ ହେବ। କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବାକୁ ହେବ ଏବଂ ବାବାଙ୍କ ଠାରୁ ସମ୍ପୂର୍ଣ୍ଣ ସମ୍ପତ୍ତି ନେବାକୁ ହେବ। ତାହା ସେତେବେଳେ ମିଳିବ ଯେତେବେଳେ ଆତ୍ମା ଯୋଗର ବଳ ଦ୍ୱାରା ସତପ୍ରଧାନ ହୋଇଯିବ। ଏ ଅକ୍ଷର ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ, ନୋଟ୍ କରିବା ଦରକାର। ଆତ୍ମାରେ ହିଁ ଧାରଣା ହୋଇଥାଏ। ଏ ଶରୀର ତ ଅଙ୍ଗ ପ୍ରତ୍ୟଙ୍ଗ ସମ୍ମିଶ୍ରଣ ଅଟେ, ଯାହା ବିନାଶ ହୋଇଯାଉଛି। ସଂସ୍କାର ଭଲ ବା ଖରାପ ଆତ୍ମାରେ ହିଁ ଭରି ହୋଇଯାଏ। ମରିଗଲେ ଆମର ନାଁ ଗାଁ ସବୁ ଗଲା। ଆମ ନାଁ ନେଇକି କହିକି ସବୁକୁ କାଢ଼, ସବୁକୁ ନିଅ, ସବୁକୁ ଜଳାଅ, ସବ ପଅଁସ ନିଅ, ସବ ସବା କହି ନାଁ ସବୁ ଗଲା। ତ ବାବା କ'ଣ କହୁଛନ୍ତି? ଯାହା ବି ସଂସ୍କାର ଏସବୁ ଆତ୍ମାରେ ହିଁ ଧାରଣା ହେଉଛି ନା। ବାବାଙ୍କ ଭିତରେ ମଧ୍ୟ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନର ସଂସ୍କାର ଭରି ରହିଛି। ସେଥିପାଇଁ ତାଙ୍କୁ ନଲେଜଫୁଲ୍ ବା ଜ୍ଞାନର ଭଣ୍ଡାର ବୋଲି କୁହାଯାଉଛି। ବାବା ଯଥାର୍ଥ ରୂପେ ବୁଝାଉଛନ୍ତି 84ର ଚକ୍ର ବିଲକୁଲ ସହଜ। ଏବେ 84ର ଚକ୍ର ପୂର୍ଣ୍ଣ ହୋଇଛି। ଏବେ ଆତ୍ମାମାନଙ୍କୁ ବାବାଙ୍କ ପାଖକୁ ଫେରିଯିବାକୁ ହେବ। ମଇଳା ଆତ୍ମା ତ ସେଠାକୁ ଯାଇପାରିବ ନାହିଁ। ଯେବେ ତୁମର ଆତ୍ମା ପବିତ୍ର ହୋଇଯିବ, ସେତେବେଳେ ପୁଣି ଏହି ଶରୀର ଛାଡ଼ି ଚାଲିଯିବ। ପବିତ୍ର ଶରୀର ତ ଏଠାରେ ମିଳିପାରିବ ନାହିଁ। ଏହି ଶରୀର ପୁରୁଣା ଜୋତା ସଦୃଶ, ଏଥିରୁ ବୈରାଗ୍ୟ ଆସି ଚାଲିଛି। ଏ ଶରୀର ଏବେ ପୁରୁଣା ଜୋତା ସହିତ ସମାନ। ଜୋତା ସହିତ କ'ଣ ଆଟାଚମେଣ୍ଟ ହେଉଛି? ଗୋଟେ ଜୋତା ଛିଣ୍ଡିଲେ ଆଉ ଗୋଟେ ଜୋତା। ତ ଆତ୍ମା ଜୋତା ରୂପକ ଶରୀର ପିନ୍ଧୁଛି, ଛାଡ଼ୁଛି। ତେଣୁ ବ୍ରହ୍ମା ବାବାଙ୍କୁ ଶିବ ବାବା କହୁଛନ୍ତି ଏ ମୋର ଲଙ୍ଗ ବୁଟ୍, ହଁ, ଏ ବୁଟ୍ ଭିତରେ ମୁଁ ଆସୁଛି, ଆଉ ଥରେ ଯାଉଛି। ଆମେ ଆତ୍ମା ମଧ୍ୟ ପୁରୁଣା ଶରୀର ରୂପକ ଜୋତାକୁ ଏବେ ଛାଡ଼ିବା। ତେଣୁ ଏଇଠୁ ବୁଦ୍ଧି ହଟେଇ ଦେବାର ଅଛି। ଆତ୍ମାକୁ ଏବେ ପବିତ୍ର ହୋଇ ପୁଣି ଭବିଷ୍ୟତରେ ପବିତ୍ର ଶରୀର ନେବାକୁ ହେବ। ସତ୍ୟଯୁଗରେ ଆମମାନଙ୍କର ଆତ୍ମା ଏବଂ ଶରୀର ଉଭୟ ପବିତ୍ର ଥିଲା। ଏବେ ତୁମମାନଙ୍କର ଆତ୍ମା ଅପବିତ୍ର ହୋଇଯାଇଛି, ତେଣୁ ଶରୀର ମଧ୍ୟ ଅପବିତ୍ର।
ଅପବିତ୍ର।
ଯେମିତି ସୁନା ସେମିତି ଅଳଙ୍କାର। ସରକାର ମଧ୍ୟ କହୁଛି ଶସ୍ତା ସୁନାର ଗହଣା ପିନ୍ଧ, ତାର ମୂଲ୍ୟ ମଧ୍ୟ କମ୍। ଏବେ ତୁମର ଆତ୍ମାର ମୂଲ୍ୟ ମଧ୍ୟ କମ୍ ହୋଇଯାଇଛି। ସେଠାରେ ତୁମମାନଙ୍କର ଆତ୍ମାର କେତେ ମୂଲ୍ୟ ରହୁଛି? ଏବେ ଆମେ ମନ୍ଦିରକୁ ଯାଉଛୁ, ଦେବୀ ଦେବତାମାନେ କ'ଣ କଥା ହେଉଛନ୍ତି ଆମ ସହିତ? ହାତ ଟେକି ବରଦାନ ଦେଉଛନ୍ତି? କିଛି ନାହିଁ। କିନ୍ତୁ ସେ ଜଡ଼ ମୂର୍ତ୍ତିରୁ ଯେଉଁ ଭାଇବ୍ରେସନ୍ ଆମକୁ ମିଳୁଛି, ତା ପାଇଁ ହେଲେ ଆମେ ସେଇଠି ଯାଇ ଜୁହାର ମୁଣ୍ଡିଆ ମାରୁଛୁ। ହେଲେ ପବିତ୍ର ଆତ୍ମା ଯୋଗୁଁ ସେ ଭାଇବ୍ରେସନ୍ ମଧ୍ୟ ଆମକୁ ସୁଖ ଆଉ ଶାନ୍ତି ଦେଉଛି। ଏବେ ଆତ୍ମା ଶରୀର ଦୁଇଟା ଯାକ ପତିତ ଅପବିତ୍ର ହେଇଛି। ତେଣୁ ସରକାର ମଧ୍ୟ କହୁଛି ଯେ ଶସ୍ତା ସୁନା ପିନ୍ଧ, କାରଣ ତାର ମୂଲ୍ୟ କମ୍। ଏବେ ତୁମ ଆତ୍ମାର ମୂଲ୍ୟ ମଧ୍ୟ କମ୍ ହୋଇଯାଇଛି।
ବହୁତ କମ୍ ହେଇଯାଇଛି।
ସେଠାରେ ତୁମମାନଙ୍କର ଆତ୍ମା କେତେ ମୂଲ୍ୟବାନ ରହୁଛି। ସତପ୍ରଧାନ ଥାଏ ନା, ଏବେ ହେଉଛି ତମ ପ୍ରଧାନ, ଖାଦ ମିଶିଛି, କୌଣସି କାମର ନୁହଁ। ସେଠାରେ ଆତ୍ମା ପବିତ୍ର ରହିବ, ତେଣୁ ବହୁତ ମୂଲ୍ୟବାନ ରହିବ। ଏବେ 9 କ୍ୟାରେଟ୍ ହୋଇଯାଇଛି, ତେଣୁ କିଛି ମୂଲ୍ୟ ନାହିଁ। ସେଥିପାଇଁ ବାବା କହୁଛନ୍ତି ଆତ୍ମାକୁ ପବିତ୍ର କର, ତେବେ ଶରୀର ମଧ୍ୟ ପବିତ୍ର ମିଳିବ। ଏହି ଜ୍ଞାନ ଆଉ କେହି ପବିତ୍ର ହେବନି, ପବିତ୍ର ଶରୀର ମିଳିବ। ଏବେ ଆତ୍ମା କେତେ ପବିତ୍ର କଲେ ମଧ୍ୟ ଏବେ ଶରୀର ଚେଞ୍ଜ ହେବ କି? ମଲା ପରେ ନା ଆଉଥରେ ନୂଆ ଶରୀର ମିଳିବ। ନୂଆ ଶରୀର, ପବିତ୍ର ଶରୀର ଆମ ଆଉଥରେ ମିଳିବ। ଏହି ଜ୍ଞାନ ଆଉ କେହି ଦେଇପାରିବେ ନାହିଁ। ବାବା ହିଁ କହୁଛନ୍ତି ମାମେକମ୍ ୟାଦ କର। ଏ କଥା ଶ୍ରୀକୃଷ୍ଣ କିପରି କହିବେ? କାହିଁକି ମୋତେ ମନେ ପକାଇଲେ ଶ୍ରୀକୃଷ୍ଣ କହିପାରିବେନି? କାହିଁକି କହିପାରିବେନି?
ଶ୍ରୀକୃଷ୍ଣ ଭଗବାନ ନୁହନ୍ତି।
କାହିଁକିନା ଶ୍ରୀକୃଷ୍ଣ ଦେହଧାରୀ ଅଟନ୍ତି। ଦେହଧାରୀ ମଣିଷ କେବେ କହିପାରିବନି ମୋତେ।
ଏଇଟା କେବଳ ମୁଁ ହିଁ କହିପାରିବି।
ସେ ତ ଦେହଧାରୀ ଅଟନ୍ତି ନା। ବାବା କହୁଛନ୍ତି ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ, କୌଣସି ଦେହଧାରୀକୁ ମନେ ପକାଅ ନାହିଁ। କୌଣସି ଦେହଧାରୀ ମନେ ପକାଇଲେ ଆମେ ଶକ୍ତିଶାଳୀ ହେଇପାରିବା ନାହିଁ। ପରମାତ୍ମା ଅଶରୀରୀ ବିଚିତ୍ରକୁ ମନେ ପକାଇଲେ ଆତ୍ମା ପରମାତ୍ମାଙ୍କ ପରି ଶକ୍ତିଶାଳୀ ହେଇପାରିବ। ଏବେ ତୁମମାନେ ବୁଝୁଛ, ତୁମେ ପୁଣି ଅନ୍ୟମାନଙ୍କୁ ବୁଝେଇବାକୁ ହେବ। ଶିବ ବାବା ହେଉଛନ୍ତି ନିରାକାର, ତାଙ୍କର ଜନ୍ମ ଅଲୌକିକ ଅଟେ। ତୁମମାନଙ୍କୁ ମଧ୍ୟ ଅଲୌକିକ ଜନ୍ମ ଦେଉଛନ୍ତି। ଅଲୌକିକ ବାବା, ଅଲୌକିକ ସନ୍ତାନ। ଲୌକିକ, ପାରଲୌକିକ ଏବଂ ଅଲୌକିକ କୁହାଯାଉଛି। ତୁମ ସନ୍ତାନମାନଙ୍କୁ ଅଲୌକିକ ଜନ୍ମ ମିଳୁଛି। ଅଲୌକିକ ଅର୍ଥ ବ୍ରହ୍ମାଙ୍କ ମୁଖରୁ ଆମେ ଜ୍ଞାନ ଶୁଣିଲେ, ତେଣୁ ବ୍ରହ୍ମା ଆମର ଅଲୌକିକ, ଆମେ ତାଙ୍କର ଅଲୌକିକ ସନ୍ତାନ। ଅଲୌକିକ ବାବାଙ୍କ ଠାରୁ ଅଲୌକିକ ସମ୍ପତ୍ତି ମିଳୁଛି। ବ୍ରହ୍ମା କୁମାର କୁମାରୀମାନଙ୍କ ବ୍ୟତୀତ ଅନ୍ୟ କେହି ସ୍ୱର୍ଗର ମାଲିକ ହୋଇପାରିବେ ନାହିଁ। ମନୁଷ୍ୟ କିଛି ବି ବୁଝୁନାହାନ୍ତି। ବାବା ତୁମମାନଙ୍କୁ କେତେ ବୁଝାଉଛନ୍ତି। ଆତ୍ମା ଯେ ଅପବିତ୍ର ହୋଇଯାଇଛି ତାହା ବାବାଙ୍କ ସ୍ମୃତି ବ୍ୟତୀତ ପବିତ୍ର ହୋଇପାରିବ ନାହିଁ। ସ୍ମୃତିରେ ନ ରହିଲେ ଖାଦ ରହିଯିବ, ପବିତ୍ର ହୋଇପାରିବ ନାହିଁ, ପୁଣି ଦଣ୍ଡ ଭୋଗିବାକୁ ପଡ଼ିବ। ସାରା ଦୁନିଆର ମନୁଷ୍ୟ ଆତ୍ମାମାନଙ୍କୁ ପବିତ୍ର ହୋଇ ଘରକୁ ଫେରିବାକୁ ହେବ। ଶରୀର ତ ଯିବ ନାହିଁ। ବାବା କହୁଛନ୍ତି ନିଜକୁ ଆତ୍ମା ଭାବିବା କେତେ କଷ୍ଟକର ନା?
ଆତ୍ମା ଭାବିବାଟା ବହୁତ, ମାନେ ମଝିରେ ମଝିରେ ଭୁଲି ଯାଉଛନ୍ତି ଆଉ।
କର୍ମଧନ୍ଦା ସମୟରେ ଆତ୍ମିକ ସ୍ଥିତି ରହିନଥାଏ। ବାବା କହୁଛନ୍ତି ଯଦି ନିଜକୁ ଆତ୍ମା ଭାବୁନାହଁ ତେବେ ଶିବ ବାବାଙ୍କୁ ତ ୟାଦ କର, ବାବା ବାବା ତ କର ଟିକେ। ଧନ୍ଦା ଆଦି କରି ଏହି ପରିଶ୍ରମ କର ଯେ ମୁଁ ଆତ୍ମା ଏହି ଶରୀର ଦ୍ୱାରା କାମ କରୁଛି। ସବୁ କାମ କର, କଲା ବେଳୁ ମାତ୍ର ଏତିକି ଭାବ ଯେ ମୁଁ କରୁନି, ମୁଁ ଆତ୍ମା ଶରୀର ଦ୍ୱାରା କରୁଛି। ଏମିତି ଅଭ୍ୟାସ କର। ମୁଁ ଆତ୍ମା ହିଁ ଶିବ ବାବାଙ୍କୁ ମନେ ପକାଉଛି। ମାନେ ବାବା ମୁଁ ଯୁକ୍ତି ବତାଉଛନ୍ତି କେମିତି ଦିନସାରା ଆମେ ବାବାଙ୍କୁ ମନେ ପକାଇବା। ଏମିତି ତ ଆତ୍ମା ହେଲେ ବାରମ୍ବାର ଭୁଲି ଯାଉଛେ, ସେଥିପାଇଁ ବାବାଙ୍କୁ ମନେ ପକାଇଲେ ଆତ୍ମା ହେଲେ ମନେ ପଡ଼େ। ଏକ ଦ୍ୱିତୀୟରେ କାମ କଲା ଆଡ଼କୁ ମୁଁ କରୁଛି, ମୁଁ ଧରୁଛି, ମୁଁ ନେଲି, ମୁଁ କଲି, ନାହିଁ, ମୁଁ ଶରୀର ଦ୍ୱାରା କରଉଛି। ହେଲେ ଆତ୍ମା ତ ଶରୀରରୁ ଡିଟାଚ୍ ହେଲେ ତ ଫିଲିଂ ତ ରହିବ ନା, ବାବା ୟାଦ ଆସିବେ। ପରିଶ୍ରମ କର ଯେ ମୁଁ ଆତ୍ମା ଏ ଶରୀର ଦ୍ୱାରା କାମ କରୁଛି, ମୁଁ ଆତ୍ମା ଏ ଶିବ ବାବାଙ୍କୁ ମନେ ପକାଉଛି। ଆତ୍ମା ହିଁ ପ୍ରଥମେ ପ୍ରଥମେ ପବିତ୍ର ଥିଲା, ଏବେ ପୁଣି ତାକୁ ପବିତ୍ର ହେବାକୁ ହେବ। ଏହା ହେଉଛି ପରିଶ୍ରମ। ଏଥିରେ ଜବରଦସ୍ତ ରୋଜଗାର ହେଉଛି। ଦୁନିଆର ରୋଜଗାର ପାଇଁ ଆମେ କେତେ ପରିଶ୍ରମ କରୁଛୁ, ଆଉ 60 ଜନ୍ମ ପାଇଁ ରୋଜଗାର ହେଉଛି। ଆତ୍ମା ଭାବିଲେ ତ ପରିଶ୍ରମ କରିବା ନା ନାହିଁ? ନିହାତି ଆବଶ୍ୟକ ନା ନାହିଁ? ଏଠାରେ ଯେତେ ବଡ଼ ସାହୁକାର ବି ହୁଅନ୍ତୁ, ସେମାନଙ୍କ ପାଖରେ ଅରବ ଖରବ ରହିଥାଉ, କିନ୍ତୁ ଆନ୍ତରିକ ସୁଖ ନାହିଁ। ପଇସା ପଛରେ ମଣିଷ ପଡ଼ିଛି। ବାବା କହିଲେ ସେ କେଡ଼େ କରୋଡ଼ପତି ହଉ, ଅରବ ଖରବ ଥାଉ, ମାତ୍ର ଆନ୍ତରିକ ସୁଖ, ହୃଦୟର ସୁଖ କାହା ପାଖରେ ହେଲେ ନାହିଁ। ଏବେ ମଣିଷ ପଇସା ପଛରେ ପଡ଼ି ପଇସାକୁ ହିଁ ଅଧିକ ଗୁରୁତ୍ୱ ଦେଉଛି। ସେ କାହାର ଫିଲିଙ୍ଗକୁ ମଧ୍ୟ ଇମ୍ପୋର୍ଟାଣ୍ଟ ଦେଉନି। ଫିଲିଙ୍ଗକୁ ଇମ୍ପୋର୍ଟାଣ୍ଟ ନଦେଲେ କ'ଣ ହେଉଛି? ହଁ, କେଉଁଠୁ କେମିତି ପଇସା ଆସେ, କେଉଁଠୁ କେମିତି ପଇସା ଆସେ, ସେ ସେଇ ବିଷୟରେ ଆଗ ଭାବୁଛି। ସାଧାରଣତଃ ଗୋଟେ ମିସ୍ତ୍ରୀ ମଧ୍ୟ ଯେତେବେଳେ ଘର କାମଟା କରୁଛି, ସେ କ'ଣ ଭାବୁଛି? ମୁଁ ଚାରିଆଡ଼େ କାମ ଧରିଲେ ମୋତେ ସବୁଆଡ଼ୁ କାମ ମିଳିବ, ସବୁଆଡ଼ୁ ପଇସା ଆସିବ। ହେଲେ ସେ ଜଣଙ୍କର ଘର 4 ଦିନ କାମ କରି ଆଉ ଜଣ ଘରକୁ ଗଲା ବେଳୁ ଏ ଲୋକଟା ଯେଉଁ ଦୁଃଖୀ ହେଉଛି, ହଇରାଣ ହେଉଛି, ବିରକ୍ତ ହେଉଛି, ରାଗୁଛି, ୟା ଦ୍ୱାରା କ'ଣ ହେଲା? ଏ ଫିଲିଙ୍ଗଟା ସେ ମିସ୍ତ୍ରୀର ମନ ଉପରେ ପ୍ରଭାବ ପକାଇବ। ଭଲେ ସେ ଚାରିଟା ଘରେ କାମ କରି ପଇସା ଆଣିଦ, କିନ୍ତୁ ତା ମନରେ କେବେ ଶାନ୍ତିରେ ସେ ରହିପାରିବନି। କାହିଁକି? ସେ ଯେଉଁ ଯେଉଁ ଘର କାମ ଯାକ ଖଣ୍ଡିଆ ଖଣ୍ଡିଆ କରି କରି ବୁଲୁଛି, ସେଇମାନେ ଯେଉଁ ବିରକ୍ତ ହେଉଛନ୍ତି, ଅଶାନ୍ତି ହେଉଛନ୍ତି, ସେ ପ୍ରଭାବଟା କାହା ଲାଗି ଅଶାନ୍ତି ହେଉଛନ୍ତି ତା ଉପରେ ଯାଇ ସେଇଟା ପଡ଼ୁଛି। ସେଥିପାଇଁ ଭଲେ ସେ ପଇସା କାଢ଼ିଦେବ, କିନ୍ତୁ ମନରେ ଶାନ୍ତି ପାଇବନି। ସେମିତି ଯିଏ ବି ହଉ, ବାବା କହିଲେ ସେ କରୋଡ଼ପତି ହଉ, ଅରବପତି ହଉ, କିନ୍ତୁ ପଇସା ପଛରେ ପଡ଼ିଲେ କ'ଣ ହେବ? ପଇସା ଥିଲେ କ'ଣ ହେବ? କର୍ମ, ଯେଉଁ କର୍ମଟା ଆମେ ଠିକ୍ କରିବା, ଯଦି ଠିକ୍ରେ କରିବା, ଯେତିକି ପଇସା ମିଳିଲେ ମଧ୍ୟ ସେତିକି ଆମର ମେଣ୍ଟେନାନ୍ସ ମଧ୍ୟ ହେଇଯିବ, ଆମେ ଶାନ୍ତିରେ ରହିବା। ଆଉ ଲୋକଙ୍କୁ ଅଶାନ୍ତି କରି ଆମେ ପଇସା ରୋଜଗାର କରିବା, ପଇସା ପଳେଇ ଆସିବ, ମାତ୍ର ମନରେ ଶାନ୍ତି ଆସିବନି।
ଲୋକମାନେ କହୁଛନ୍ତି ପଇସା ଥିଲେ କେତେ ବଡ଼ ଦୁଃଖ ହଉ, ନହେଲେ କେତେ ବଡ଼ ପରିସ୍ଥିତି ଆସିଲେ ମଧ୍ୟ ପଇସା ଯଦି ଅଛି ହେଲେ ପ୍ରୋବ୍ଲେମ୍ ନାହିଁ। ଭଗବାନଙ୍କୁ ୟାଦ କରନ୍ତୁ, ଏ ସମୟ ହିଁ ଆସିବନି କେବେ।
ପଇସା ଅଛି, ଏବେ ଯେଉଁ ବନ୍ୟା ବାତ୍ୟା ହେଉଛି, କେତେଟା ଘର ଭାସିଲାଣି, କେତେ ବିଲ୍ଡିଂ ଭାସିଲାଣି। ପଇସା ଅଛି ନା ନାଇଁ ତାଙ୍କ ପାଖରେ? ରଖିଦେଲେ। ଦେଖୁଥିଲି ଭାସୁଛି ପାଣିରେ, ଘରେ ସାପ ମାଛ ଖେଳୁଛନ୍ତି। ଏବେ ଏମିତି ବନ୍ୟା ବାତ୍ୟା ଚାଲିଛି, ଘରମାନଙ୍କରେ ସାପ ଖେଳୁଛି, ମାଛ ଖେଳୁଛି। ସେ ପଇସା କି କାମ ତାଙ୍କର ଏବେ? ସିଧା ସିଧା ତ ପାଣିରେ ଭାସିଲେ, ସିଏ ତାଙ୍କ ପଇସା ସବୁ ଯାହା ଭାସିଲା। ହେଲେ କର୍ମ ହିଁ ଆମକୁ ଦେଖ, ଗୋଟେ ଲାଷ୍ଟ ସୁନାମିରେ ଯେଉଁ ପାଣି ଯୁଆଡ଼ୁ ଆସୁଥିଲା, ସେଇଠି ଦୁଇଟା, ଗୋଟେ ଘର ଥିଲା ଆଉ ଗୋଟେ ଗ୍ୟାରେଜଟେ ଥିଲା। ସେ ଯେଉଁ ପାଣି ଯେଉଁ ୱେରେ ଆସୁଛି, ପାଣିର ଯେଉଁ ଆସୁଛି, ତା ମୁହଁରେ ଗ୍ୟାରେଜଟା ଥିଲା, ଏ ଘରଟା ଥିଲା। କିନ୍ତୁ ସେ ଘରର କିଛି କ୍ଷତି ହେଇନି, ମାତ୍ର ସାଇଡ଼ରେ ଗ୍ୟାରେଜଟା ଥିଲେ, ସେ ଗ୍ୟାରେଜଟା ପୁରା ନଷ୍ଟ ହେଇଯାଇଛି। ଯିଏ ଦେଖିଲେ ଆଶ୍ଚର୍ଯ୍ୟ ହେଉଛନ୍ତି, ପାଣି ଯେଉଁ ସୁଅଟା ଆସୁଛି ସେଇଟା ତ ଡାଇରେକ୍ଟ ଘରକୁ ଟଚ୍ କରୁଛି।
ଘରକୁ ଆସିବା।
ଘରଟାକୁ ଟଚ୍ କରିବା ବଦଳରେ ସେ ଲାଇନ୍ କାଟିକିରି କ'ଣ ଗ୍ୟାରେଜକୁ ଯାଇ ନଷ୍ଟ କରିଦିଏ, ଘରୁ କିଛି ହେଇନି। ତ ସେଇଠାରୁ ଲୋକଙ୍କୁ ପଚାରିଲେ, କହିଲେ ଘର ଲୋକ ନା ସବୁବେଳେ ବହୁତ ଶାନ୍ତିରେ ଖୁସିରେ ରହୁଥିଲେ, ଆଉ ଏ ଗ୍ୟାରେଜରେ ସବୁବେଳେ ପାଟିତୁଣ୍ଡ ପାଟିତୁଣ୍ଡ ଲାଗିଥିବାର ଅଶାନ୍ତିର ବାତାବରଣ ଥିଲା।
ତେଣୁ ପ୍ରକୃତି ମଧ୍ୟ ତାକୁ ଆଗ ଅଶାନ୍ତି ଦେବ, ଯିଏ ପ୍ରକୃତିକୁ ଅଶାନ୍ତି
ହଁ, ଯିଏ ଅଶାନ୍ତି କରୁଛି ତାକୁ ସଫା କରିଦେଉଛି ପ୍ରକୃତି। ଯିଏ ଶାନ୍ତିରେ ଥାଉଛି ତାକୁ ଟଚ୍ କରୁନି, କାହିଁକିନା ପ୍ରକୃତି ମଧ୍ୟ ଚାହୁଁଛି ଏମିତି ଆତ୍ମା ମାନେ ମୋ ଧରା ଉପରେ ରୁହନ୍ତୁ ବୋଲିରି। ସେଥିପାଇଁ ବାବା କହୁଛନ୍ତି କେତେ ଅରବ ଖରବ ହୁଅନ୍ତୁ, କିନ୍ତୁ ଆନ୍ତରିକ ସୁଖ ନାହିଁ। ସମସ୍ତଙ୍କ ମୁଣ୍ଡ ଉପରେ ଦୁଃଖ ଅଛି। ଦୁଃଖ ଦେଲେ ତ ଦୁଃଖ ପାଇବା ନା। ଦୁଃଖ କେତେ ଭେରାଇଟି ପ୍ରକାର ଅଛି ନା। ତ ଯେମିତି ଦୁଃଖ ଯଦି ଦେଲେ, ଆମ କର୍ମ ଯୋଗୁଁ ଯଦି କିଏ ଦୁଃଖୀ ହେଲା, ଆମେ କେବେ ଶାନ୍ତି ରହେନି, ଆମେ ଦୁଃଖ ଆଗା ପାଇବା। ଯଦି ଆମ କର୍ମ ଦ୍ୱାରା ଆମକୁ ସୁଖ ଦେଲେ ତାହେଲେ ଆମେ ସୁଖ ପାଇବା। ଆଉ ପଇସା ଦେଲେ ପଇସା ପାଇବା, ପଇସା ଦେଲେ ପଇସା ପାଇବା, ଦୁଃଖ ଦେଲେ ଦୁଃଖ ପାଇବା, ସୁଖ ଦେଲେ ସୁଖ ପାଇବା। ଆଜି ବଡ଼ ବଡ଼ ରାଜା, ପ୍ରେସିଡେଣ୍ଟ ଆଦି ଅଛନ୍ତି, କାଲି ତାଙ୍କୁ ମାରି ଦେଉଛନ୍ତି। ବିଲାତରେ କ'ଣ କ'ଣ ସବୁ ହେଉଛି, ସାହୁକାରମାନଙ୍କ ଉପରେ, ରାଜାମାନଙ୍କ ଉପରେ ସମସ୍ୟା ଆସିଯାଉଛି। ହେଲା, ସେ ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ, ପ୍ରେସିଡେଣ୍ଟ ହୁଅନ୍ତୁ, ସିଧା ତାକୁ ଗୁଳି କରି ମାରି ଦେଉଛନ୍ତି ନା ନାଇଁ? କିନ୍ତୁ ଜ୍ଞାନ ଦେଖ, କର୍ମ ଫିଲୋସଫି। କର୍ମ ଫିଲୋସଫି ଏତେ ଶ୍ରେଷ୍ଠ। ଗୋଟେ ସୁନ୍ଦର ଏକ୍ଜାମ୍ପଲ୍, ଆମର ପାକିସ୍ତାନରେ ମଧ୍ୟ ଆଶ୍ରମ ଅଛି। ଏଇଟା ସବୁ ଧର୍ମ ପାଇଁ ନା। ପାକିସ୍ତାନରେ ମଧ୍ୟ ଆଶ୍ରମ ଅଛି, ସେଇଠି ଗୋଟେ ଏବେ, ହଁ।
ଏବେ ବି ଅଛି ମାନେ? ଓମ୍ ଶାନ୍ତି ଆଶ୍ରମର?
ହଁ, ଅଛି।
ଓମ୍ ଶାନ୍ତି ଆଶ୍ରମ ଅଛି ପାକିସ୍ତାନରେ?
ପାକିସ୍ତାନରେ ଅଛି। ସେଇଠି ଗୋଟେ ଭାଇ ଆମର ଆତ୍ମରାମ ଭାଇ, ସେ ବହୁତ ବଡ଼ ବିଜନେସମ୍ୟାନ୍। ସେ ଥରେ ଏମିତି କାରରେ ଯାଉଥିଲେ, ଜଷ୍ଟ କାରରୁ ଓହ୍ଲେଇଛନ୍ତି, ଜଣେ ଆସିଲା, ଫାୟାରିଂ କରିଦେଲା ପୁରା ସେ ଆତ୍ମରାମ ଭାଇଙ୍କୁ। ପୁରା 6ଟା ଗୁଳି, 3ଟା ଗୁଳି ତାଙ୍କ ଦେହରେ ବାଜିଲା, ଆଉ 3ଟା ପଳେଇଲା, ବାଜିଲାନି 3ଟା। ତାପରେ ସେ ନିଜେ କାରରେ ବସିଲେ, ନିଜେ ଡ୍ରାଇଭିଂ କରିକି ମେଡ଼ିକାଲ ଗଲେ, ଟ୍ରିଟମେଣ୍ଟ ହେଇକିରି ଘରକୁ ଗଲେ।
ସେ ନିଜେ ଏକା ମାନେ ତଳେ ପଡ଼ିକିରି ପୁରା ଆଉଥରେ ଉଠିକିରି ଆଉଥରେ ଗଲେ?
ଗୁଳି ବାଜିଲା, ମାତ୍ର ସେ ଗଲେ, ନିଜେ ଟ୍ରିଟମେଣ୍ଟ ହେଇକି ଘରକୁ ଗଲେ, ନିଜେ କାର୍ ଡ୍ରାଇଭିଂ କରିକିରି ଘରକୁ ଗଲା ପରେ ପୋଲିସ ତ ଯିବ ଇନକ୍ୱାରି କରିବା ପାଇଁ। ପୋଲିସ କହିଲା କମ୍ପ୍ଲେନ୍ ଦିଅ କାହା ନାଁରେ। ସେ କହିଲେ ଛାଡ଼, ମୁଁ କାହା ନାଁରେ କିଛି କମ୍ପ୍ଲେନ୍ ଦେବାକୁ ଚାହୁଁନି। ସେ କହିଲେ ଆଉ ତମେ ନଦେଲେ ମଧ୍ୟ ଆମକୁ ତ ଏସବୁ ଆକ୍ସନ୍ ନେବାକୁ ପଡ଼ିବ ନା। ସେଥିପାଇଁ ସେ ପଳେଇଲେ। ସେମାନେ ଯାଇକିରି ଆଉଥରେ କେତେଟା ଫଟୋ ସବୁ ଧରିକି ଆସିଲେ। କହିଲେ ସବୁ ଯାକ ଫଟୋରେ ଦେଖନ୍ତୁ କିଏ ଆପଣଙ୍କୁ ଗୁଳି କରିଛନ୍ତି। କହିଲେ ମୁଁ ତ ଚାହୁଁନି, ମୁଁ ତ କ୍ଲୋଜ୍ କରିଦେବାକୁ ଚାହୁଁଛି କେସ୍, କ'ଣ ପାଇଁ ମୋତେ ଦେଖୁଛ? ନାଇଁ ନାଇଁ, କରିବାକୁ ପଡ଼ିବ। ତ ସେ ଦେଖିଲେ ତାଇଁରୁ ଗୋଟେ ଫଟୋ, କହିଲେ ଏ ଲୋକଟା ମୋତେ ମାରିଛି ସାମ୍ନାକୁ ଆସି, ମୁଁ ଭଲ ହେଇକି ଜାଣିଛି। ହେଲେ ପୋଲିସ କହିଲେ ମୁଁ ଯିବି, ଆମେ ଯିବୁ, ଫାଷ୍ଟ ତାକୁ ଆରେଷ୍ଟ କରୁ। କହିଲେ ନାଇଁ ତମେ ନାଇଁ, ଫାଷ୍ଟ ମୁଁ ଯିବି ବୋଲି କହିଲେ। ଆରେ ତମକୁ ଗୁଳି ମାରିଛନ୍ତି, ତମେ ଯିବ? ନାଇଁ, ମୁଁ ଏକା ଯିବିନି, ମୋ ପୁଅକୁ ଧରିକି ସାଥିରେ ଯିବି। ବାପା ପୁଅ ଗଲେ। ଗଲା ଆଡ଼ୁ ତା ବାପାକୁ ପଚାରିଲାଠୁ, ସେ ଯିଏ ମାରିଛି ତାର ବାପାକୁ ପଚାରିଲେ ପୁଅ କାହିଁ? ସେ ଘର ଭିତରେ ଅଛି, ମାତ୍ର ସେ ଡରିକି ବାହାରକୁ ଆସୁନି। ତାଙ୍କ ବାପାକୁ ଆଶ୍ୱାସନା ଦେଲେ, ତମ ପୁଅକୁ ଡାକ ଆଉ ମୁଁ ତା ସହିତ କଥା ହେବି, ମୁଁ ତାର କିଛି କ୍ଷତି କରିନି, ତାକୁ ମୁଁ କଥା ହେବି। ତାକୁ ଆଶ୍ୱାସନା ଦେବାରୁ ସେ ପୁଅକୁ ଡାକିଲେ, କଥା ହେଲେ। କହିଲେ ତୁ ମୋତେ କାହିଁକି ଗୁଳି ମାରିଲୁ? ତା ସାମ୍ନାସାମ୍ନି ମାରିଛନ୍ତି ନା, ଆଉ କିଏ କିଛି କହିବ ନାହିଁ। କହିଲେ ମୁଁ ତୋର କ'ଣ ଅସୁବିଧା କଲି, କ'ଣ ଭାବି ତୁ ମୋତେ ଗୁଳି ମାରିଲୁ? ନା ମୁଁ ତୁମଠୁ ବାକି ନେଇଛି ଆଉ ମୋର ଏବେ ବିଜନେସ୍ ପୁରା ବର୍ବାଦ, ମୁଁ କେତେ ଜଣ ପାଖରୁ ବାକି ନେଇଯାଇଛି, ସେଥିପାଇଁ ମୁଁ ଟାର୍ଗେଟ୍ ରଖିଲି। ମୋତେ ବଡ଼ ଚିନ୍ତା, ବେଶୀ ଟେନସନ୍ ହେଇଗଲି। ମୁଁ ଭାବିଲି ଯାହା ଯାହା ବାକି ନେଇଛି ସମସ୍ତଙ୍କୁ ମାରିଦେଲେ ମୋତେ ଆଉ କିଏ ମାଗିବେନି, ସେଥିପାଇଁ ମୁଁ ଫାଷ୍ଟ ତମକୁ ମାରିଦେଲି। ହେଲେ ସେ କହିଲେ ତୁମେ କେତେ ଲୋକ ବାକି ନେଇଛ, କେତେ ଟଙ୍କା ବାକି ନେଇଛ, ଯଦି ମୁଁ ଦେଇଦିଏ? ଇଏ ବହୁତ ବଡ଼ ବିଜନେସମ୍ୟାନ୍ ଥିଲେ। ସେ କେତେ ଟଙ୍କା ନେଇଛନ୍ତି କହିଲେ। କହିଲା ପରେ ଏସବୁ ତାଙ୍କୁ ହଁ ବୋଲି କହିଲେ। ତାଙ୍କ ପୁଅ କହିଲେ ବାପା ସେ ତୁମକୁ ଗୁଳି ମାରିଛି, କଥା ହେଇରି ପଳେଇ ଆସିଲେ, ତୁମକୁ ଗୁଳି ମାରିଛି, ଆହୁରି ତାକୁ ତାର ବାକି ଟଙ୍କା ସୁଝେଇଲି କହୁଛ? କହିଲେ ମୁଁ ତା ପାଇଁ ନାହିଁ, ମୋ ପାଇଁ କରୁଛି। କାହିଁକି? ମୁଁ ଯଦି ତାର ବାକି ସୁଝିବା ପାଇଁ ପଇସା ଦେଇଦେବି, ଏ ସାରା ଜୀବନ ମୁଁ ନିଶ୍ଚିନ୍ତ ରହିଛି, ମୋତେ ତ ଆଉ କିଏ ମାରିବ ନା ସେ ଆଉ କେବେ, ମୁଁ ତ ହାଲକା ହେଇଯିବି ନା। ଜ୍ଞାନ, ଅଜ୍ଞାନ ଲୋକ କ'ଣ କରିବ? ଆକ୍ସନ୍ ନେବ ନା ନାହିଁ? ପୋଲିସ ଆସିଲେ ଛାଡ଼ିବ କି? କହିଲେ ଦେଖ, ଆହୁରି ତାକୁ ପୁଅ ବୁଝେଇଲେ, ମୁଁ ତା ଉପରେ କେସ୍ କରି, ସେ ମୋ ଉପରେ କେସ୍ କରେ, କେତେ ପଇସା ମୋର ଖର୍ଚ୍ଚ ହେବ, ସେ ପଇସା ମୁଁ ଖୁସି ଖୁସିରେ ତାକୁ ଦେଇଦେବି, ହିସାବ କିତାବ ଚୁକ୍ତ ହେଇଗଲା, ସେ ବି ମୁକ୍ତ ହେଇଗଲା, ମୁଁ ମଧ୍ୟ ଭୟରୁ ମୁକ୍ତି ହେଇଗଲି। ଇଏ ହେଉଛି ଜ୍ଞାନ। ଜ୍ଞାନ ଆମକୁ ପଜିଟିଭ୍ ଥଟ୍ ପାଇଁ ବହୁତ ଶିକ୍ଷା ଦେଉଛି।
ତେଣୁ ବାବା କହିଲେ, ଜ୍ଞାନ ନଥାଏ, ଧନ ଥିଲେ ସେ କି କାମକୁ? ମନରେ ତ ହଜାର ଚିନ୍ତା।
ଏଇଟା ଗଳ୍ପଟା ନା ରିଅଲ କଥା?
ଏଇଟା ରିଏଲ୍ ଫ୍ୟାକ୍ଟ, ଏଇଟା ସତ ଘଟଣା, ସତ୍ୟ ଘଟଣା ଏଇଟା। ଏବେ ବି ସେ ଆତ୍ମାରାମ ଭାଇ ଅଛନ୍ତି।
ବଞ୍ଚୁଛନ୍ତି ଏବେ ବି?
ଏସବୁ ସତ୍ୟ ଘଟଣା, ଅନୁଭବ, ଜୀବନର ଅନୁଭବ। ଜ୍ଞାନ ମନର ଭାବନାକୁ ପଜିଟିଭ ୱେରେ କେମିତି ଚେଞ୍ଜ କରିଦେଉଛି। ନଥିଲେ ହଣାହଣି, ମରାମରି, କଟାକଟି ହେବା କେତେ ସମୟ ଲାଗୁଛି ମଣିଷକୁ? ରାଗ ଲାଗିଲେ ତ ଆଉ କିଛି ଦେଖାଯାଉନି ନା। ସେଥିପାଇଁ ବାବା କ'ଣ କହୁଛନ୍ତି, ପ୍ରେସିଡେଣ୍ଟ ହୁଅନ୍ତୁ, ରାଜା ହୁଅନ୍ତୁ, ସମସ୍ତେ ଅନ୍ୟ କାଲି ତାଙ୍କୁ ମାରି ଦେଉଛନ୍ତି। ବିଲାତରେ କ'ଣ କ'ଣ ସବୁ ହେଉଛି, ସାହୁକାରମାନଙ୍କ ଉପରେ, ରାଜାମାନଙ୍କ ଉପରେ ସମସ୍ୟା ଆସିଯାଉଛି। ସାହୁକାରମାନଙ୍କ ଉପରେ ସମସ୍ୟା ଆସୁନି? ବାବା ଯେତେବେଳେ ମୁରଲୀ ଶୁଣେଇଥିଲେ, ସେ ସମୟରେ ଇନ୍ଦିରା ଗାନ୍ଧୀ ମରି ନଥିଲେ କି ରାଜୀବ ଗାନ୍ଧୀ ମରି ନଥିଲେ ସେତେବେଳେ। ମାନେ ଏଇଟା ମୁରଲୀ ସବୁ କ'ଣ ବାବା 1969 ପୂର୍ବରୁ ସବୁ ଶୁଣେଇଥିଲେ ନା। ବାବା ବିଦେଶର କଥା କହୁଛନ୍ତି, ଆମ ଭାରତ ଦେଶରେ ହିଁ ଇନ୍ଦିରା ଗାନ୍ଧୀର ବଡ଼ିଗାର୍ଡ଼ ଇନ୍ଦିରା ଗାନ୍ଧୀକୁ ମାରିଦେଲେ। ରାଜୀବ ଗାନ୍ଧୀ ପ୍ରବଚନ ଦେବାକୁ ଯାଇଥିଲେ, ସେ ପବ୍ଲିକ ଭିତରେ ଜଣେ ଇନୋସେଣ୍ଟ ହେଇରି ଆସି ମାରିଦେଲେ। ଆମେ ନିଜ ଆଖିରେ ଦେଖୁଛୁ ନା, ଆମ ଭାରତରେ ହିଁ ନେତାମାନଙ୍କୁ ସାମ୍ନା ସାମ୍ନାରେ ମାରିଦେଉଛନ୍ତି। ତ ଏଇଠି
ଘର ଢିଙ୍କି କୁମ୍ଭୀର ପୁରା।
ହଁ, ତ ଏଇଠି କିଏ ସେଫ୍ ରହିଲା? ଧନ ତାକୁ ରକ୍ଷା କରିପାରିଲା? ଇନ୍ଦିରା ଗାନ୍ଧୀ ପାଖରେ ଧନ ନଥିଲା ନା ରାଜୀବ ଗାନ୍ଧୀ ପାଖରେ ଧନ ନଥିଲା? ଚାଲ ସମସ୍ତଙ୍କ କଥା ଛାଡ଼, ମହାତ୍ମା ଗାନ୍ଧୀ ତ ତାଙ୍କେ ଧନ ପଛରେ ପଡ଼ୁନଥିଲେ, ଭାରତକୁ ସ୍ୱାଧୀନ କରିବା ପାଇଁ ତାଙ୍କର ସବୁ ଲଗେଇ ଦେଇଥିଲେ, ତାଙ୍କୁ ମଧ୍ୟ ମାରିଦେଲେ ନା ନାହିଁ? ତ ଧନକୁ ଆଉ ସେଫ୍ଟି ଦେଉଛି କି ଏଇଠି? ସେଥିପାଇଁ ବାବା କହୁଛନ୍ତି, ସାହୁକାରମାନଙ୍କ ଉପରେ, ରାଜାମାନଙ୍କ ଉପରେ ସମସ୍ୟା ଆସିଯାଉଛି। ଏଠାରେ ଯେଉଁ ରାଜାମାନେ ଥିଲେ ସେମାନେ ପ୍ରଜା ହୋଇଯାଇଛନ୍ତି। ରାଜାମାନଙ୍କ ଉପରେ ପ୍ରଜାମାନଙ୍କର ରାଜ୍ୟ ହୋଇଗଲାଣି। ଡ୍ରାମାରେ ଏପରି ନିଦାର୍ଯ୍ୟ ରହିଛି। ଶେଷ ବେଳକୁ ଏ ଅବସ୍ଥା ହୋଇଯାଇଥାଏ। ବହୁତ ପରସ୍ପର ମଧ୍ୟରେ ବହୁତ ଲଢ଼େଇ କରି ଏ ଲାଷ୍ଟ ସମୟ ଏଠି ସମସ୍ତେ ଖାଲି ପରସ୍ପର ସହିତ ବହୁତ ଲଢ଼େଇ କରି। ତୁମମାନେ ଜାଣିଛ, କଳ୍ପ ପୂର୍ବରୁ ମଧ୍ୟ ଏପରି ହୋଇଥିଲା। ତୁମମାନେ ଗୁପ୍ତ ବେଶରେ ଦିଲ ବା ଜାନ, ସିକ୍ ବା ପ୍ରେମ ଦ୍ୱାରା ନିଜର ହରାଇଥିବା ରାଜ୍ୟ ନେଉଛ। ଏଇଠି ଆମେ ଲଢ଼େଇ ଝଗଡ଼ା କରି ରାଜ୍ୟ ନେଉନୁ, ଆମେ ପ୍ୟାର ବାବାଙ୍କୁ ୟାଦ କରିକି ବାବାଙ୍କ ଶ୍ରୀମତରେ ଚାଲିକି ଆମର ରାଜ୍ୟ ଭାଗ୍ୟ ଆମେ ନେଉଛୁ। ତୁମମାନଙ୍କୁ ହିଁ ପରିଚୟ ମିଳିଛି। ଆମେ ତ ମାଲିକ ଥିଲୁ, ସୂର୍ଯ୍ୟବଂଶୀ ଦେବତା ଥିଲୁ, ଏବେ ପୁଣି ସେହିପରି ହେବା ପାଇଁ ପୁରୁଷାର୍ଥ କରୁଛୁ। କାହିଁକି ନା ଏଠାରେ ତୁମେମାନେ ସତ୍ୟନାରାୟଣଙ୍କର କଥା ଶୁଣୁଛ ନା। ବାବାଙ୍କ ଦ୍ୱାରା ଆମେ ନରରୁ ନାରାୟଣ କିପରି ହେବୁ? ବାବା ସେ ରାଜ୍ୟକୁ ଶିଖାଉଛନ୍ତି। ଭକ୍ତି ମାର୍ଗରେ ଏହାକୁ କେହି ଶିଖେଇ ପାରିବେ ନାହିଁ। କୌଣସି ମନୁଷ୍ୟକୁ ବାପ, ଶିକ୍ଷକ, ଗୁରୁ କୁହାଯିବ ନାହିଁ। ଭକ୍ତିରେ କେତେ ପୁରାଣ କାହାଣୀ ଶୁଣାଉଛନ୍ତି। ଏବେ ତୁମମାନଙ୍କୁ 21 ଜନ୍ମ ବିଶ୍ରାମ ପାଇବା ପାଇଁ ପବିତ୍ରତା ନିଶ୍ଚୟ ହେବାକୁ ପଡ଼ିବ। ପବିତ୍ର ହେଲେ ଆତ୍ମାକୁ ଶାନ୍ତି ମିଳିବ, ପ୍ରକୃତ ବିଶ୍ରାମ ମିଳିବ। ବାବା କହୁଛନ୍ତି, ନିଜକୁ ଆତ୍ମା ଭାବ। ଅଧାକଳ୍ପ ତ ଡ୍ରାମା ଅନୁସାରେ ଦେହ ଅଭିମାନୀ ରହୁଛ, ଏବେ ଦେହି ଅଭିମାନୀ ହେବାକୁ ପଡ଼ିବ। ଡ୍ରାମା ଅନୁସାରେ ଏବେ ପୁରୁଣା ଦୁନିଆକୁ ବଦଳାଇ ନୂଆ କରିବାକୁ ହେବ। ଦୁନିଆ ତ ଏକ ଅଟେ, ପୁରୁଣା ଦୁନିଆରୁ ପୁଣି ନୂଆ ହେବ। ସେମ୍ ଗୋଟିଏ ଦୁନିଆ, ସ୍ୱର୍ଗ ବୋଲି ଅଲଗା ନାହିଁ କି ନର୍କ ବୋଲି ଅଲଗା ନାହିଁ, ଗୋଟିଏ ଦୁନିଆ। ନୂଆ ଦୁନିଆକୁ ସ୍ୱର୍ଗ, ପୁରୁଣା ଦୁନିଆକୁ ନର୍କ। ଏ ପୁରୁଣା ଦୁନିଆ ଆଉଥରେ ନୂଆ ଦୁନିଆ ସ୍ୱର୍ଗ ହେବ। ନୂଆ ଦୁନିଆରେ ନୂଆ ଭାରତ ଥିଲା, ତେଣୁ ସେଠାରେ ଦେବୀ ଦେବତାମାନେ ଥିଲେ। ତୁମେ ଜାଣିଛ, ରାଜଧାନୀ ମଧ୍ୟ ଯମୁନା କୂଳରେ ଥିଲା, ଯାହାକୁ ପରିସ୍ଥାନ ମଧ୍ୟ କହୁଥିଲେ। ସେଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଥାଏ। ଆତ୍ମା ପବିତ୍ର ହୋଇଗଲେ ପବିତ୍ର ଆତ୍ମାକୁ ଶରୀର ମଧ୍ୟ ପବିତ୍ର ମିଳିଥାଏ। ବାବା କହୁଛନ୍ତି, ମୁଁ ଆସି ତୁମମାନଙ୍କୁ ସୁନ୍ଦର ଦେବୀ ଦେବତା କରାଉଛି। ତୁମେ ସନ୍ତାନମାନେ ନିଜର ଯାଞ୍ଚ କର, ମୋ ପାଖରେ କୌଣସି ଅବଗୁଣ ତ ନାହିଁ? ବାବାଙ୍କ ସ୍ମୃତିରେ ରହୁଛି। ପାଠ ମଧ୍ୟ ପଢ଼ିବାକୁ ହେବ। ଏହା ବହୁତ ଶ୍ରେଷ୍ଠ ପାଠପଢ଼ା, ଗୋଟିଏ ହିଁ ପାଠପଢ଼ା। ସେ ପାଠପଢ଼ାରେ ତ କେତେ ପ୍ରକାର ପୁସ୍ତକ ପଢ଼ୁଛନ୍ତି। ଏଇ ପାଠପଢ଼ା ହେଉଛି ସର୍ବୋଚ୍ଚ। ଶିକ୍ଷକ ମଧ୍ୟ ହେଉଛନ୍ତି ସର୍ବୋଚ୍ଚ ଶିବବାବା। ଏପରି ନୁହେଁ ଯେ ଶିବବାବା ଏ ଦୁନିଆର ମାଲିକ ଅଟନ୍ତି। ବିଶ୍ୱର ମାଲିକ ତ ତୁମମାନେ ହେଉଛ ନା। କେତେ ନୂଆ ନୂଆ ଗୁହ୍ୟ କଥା ବାବା ତୁମମାନଙ୍କୁ ଶୁଣାଉଛନ୍ତି। ମନୁଷ୍ୟ ବୁଝୁଛନ୍ତି ଯେ ପରମାତ୍ମା ସୃଷ୍ଟିର ମାଲିକ ଅଟନ୍ତି। ବାବା ବୁଝାଉଛନ୍ତି, ମଧୁର ସନ୍ତାନମାନେ, ମୁଁ ଏ ସୃଷ୍ଟିର ମାଲିକ ନୁହେଁ, ତୁମେମାନେ ମାଲିକ ହୋଇଥାଅ, ପୁଣି ରାଜ୍ୟ ହରାଇଥାଅ, ପୁଣି ବାବା ଆସି ବିଶ୍ୱର ମାଲିକ କରାଇଥାନ୍ତି। ଏହି କହି ଦୁନିଆକୁ ହିଁ ବିଶ୍ୱ କୁହାଯାଉଛି। ମୂଳ ବତନ ଅଥବା ସୂକ୍ଷ୍ମ ବତନର କଥା ନୁହଁ, ନାଟକ ଏଇଠି ଚାଲିଛି ନା, ଆଉ କେଉଁଠି ନାହିଁ। ମୂଳ ବତନରୁ ତୁମମାନେ ଏଠାକୁ ଆସି 84 ଜନ୍ମର ଚକ୍ର ଲଗାଉଛ, ପୁଣି ବାବାଙ୍କୁ ଆସିବାକୁ ପଡ଼ୁଛି। ଏବେ ପୁଣି ତୁମମାନଙ୍କୁ ପୁରୁଷାର୍ଥ କରାଉଛନ୍ତି ସେହି ପ୍ରାରବ୍ଧ ପାଇବା ପାଇଁ ଯାହା ତୁମେମାନେ ହରାଇଛ। ଏହା ହାର ଜିତର ଖେଳ ଅଟେ ନା। ଏହି ରାବଣ ରାଜ୍ୟ ଖଲାସ ହୋଇଯିବ। ବାବା କେତେ ସହଜ ଯୁକ୍ତି ଆମକୁ ବୁଝାଉଛନ୍ତି। ବାବା ନିଜେ ବସି ପଢ଼ାଉଛନ୍ତି। ସେଠାରେ ମନୁଷ୍ୟ ମନୁଷ୍ୟ ପଢ଼ାଉଛନ୍ତି, ଦୁନିଆରେ ମନୁଷ୍ୟ ମନୁଷ୍ୟ ପଢ଼ାଉଛନ୍ତି। ଗୋଟିଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେଉଁଠି ଈଶ୍ୱର ଆସି ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି। ତୁମମାନେ ମଧ୍ୟ ମନୁଷ୍ୟ ଅଟ, କିନ୍ତୁ ବାବା
ଦୁନିଆ ଲୋକ ବହୁତ ଦିନ ହେଲାଣି ରାବଣକୁ ପୋଡ଼ୁଛନ୍ତି, ମାନେ ବିଦାୟ କରିବା ପାଇଁ, ଆକ୍ଚୁଆଲି କରିପାରୁନାହାନ୍ତି। କିନ୍ତୁ ବାବା ଆସୁଛନ୍ତି ପୁରା ସଫା କରିଦେବା ପାଇଁ ରାବଣକୁ।
କାହିଁକିନା ରାବଣ ତ ଆମ ଭିତରେ ଆଗା ଅଛି। ଆମେ ଆତ୍ମା ବୋଲି ଭାବିଲେ ଆଗା ରାବଣ ମରିବ, ନଥିଲେ ନାହିଁ। ତୁମମାନେ ମଧ୍ୟ ମନୁଷ୍ୟ ଅଟ, କିନ୍ତୁ ବାବା ତୁମମାନଙ୍କୁ ବସି ପଢ଼ାଉଛନ୍ତି। ପାଠ ପଢ଼ାର ସଂସ୍କାର ଆତ୍ମାରେ ହିଁ ରହିଥାଏ। ଏବେ ତୁମମାନେ ବହୁତ ଜ୍ଞାନବାନ ହୋଇଛ। ଦୁନିଆରେ ସବୁ ହେଲା ଭକ୍ତିର ଜ୍ଞାନ, ରୋଜଗାର ପାଇଁ ମଧ୍ୟ ଜ୍ଞାନ ରହିଛି। ଗୋଟେ ହେଲା ଭକ୍ତିର ଜ୍ଞାନ, ଆଉ ଗୋଟେ ହେଲା ରୋଜଗାର କରିବା ପାଇଁ ପାଠ ପଢ଼ୁଛନ୍ତି, ଜ୍ଞାନ ଅର୍ଜନ କରୁଛନ୍ତି। ଶାସ୍ତ୍ରର ଜ୍ଞାନ ମଧ୍ୟ ରହିଛି। ଏହା ହେଉଛି ଆତ୍ମିକ ଜ୍ଞାନ। ତୁମ ଆତ୍ମାକୁ ରୁହାନି ବାବା ବସି ଜ୍ଞାନ ଶୁଣାଉଛନ୍ତି। 5000 ବର୍ଷ ପୂର୍ବରୁ ମଧ୍ୟ ତୁମମାନେ ଶୁଣିଥିଲ। ସାରା ମନୁଷ୍ୟ ସୃଷ୍ଟିରେ ଏପରି କେହି କେବେ ପଢ଼ାଇ ନଥିବେ। ଏକଥା କାହାକୁ ହେଲେ ଜଣା ନାହିଁ ଈଶ୍ୱର କିପରି ପଢ଼ାଇଥାନ୍ତି। ତୁମେ ସନ୍ତାନମାନେ ଜାଣୁଛ, ଏଇ ପାଠପଢ଼ା ଦ୍ୱାରା ରାଜଧାନୀ ସ୍ଥାପନ ହେଉଛି। ଯିଏ ଭଲ ଭାବରେ ପଢ଼ି ଶ୍ରୀମତରେ ଚାଲୁଛନ୍ତି, ସେ ଉଚ୍ଚ ପଦର ଅଧିକାରୀ ହେଉଛନ୍ତି। କିନ୍ତୁ ଯେଉଁମାନେ ଯେ ବାବାଙ୍କର ନିନ୍ଦା କରାଉଛନ୍ତି, ହାତ ଛାଡ଼ି ଦେଉଛନ୍ତି, ସେ ପ୍ରଜାରେ ମଧ୍ୟ ବହୁତ ନୀଚ ପଦ, ଛୋଟ ପଦ ପାଇବେ। ବାବା ତ ଗୋଟିଏ ପାଠ ପଢ଼ାଉଛନ୍ତି। ପାଠ ପଢ଼ାରେ କେତେ ସୁଯୋଗ ରହିଛି। ଦୈବୀ ରାଜଧାନୀ ଥିଲା ନା, ଏକମାତ୍ର ବାବା ହିଁ ଏଠାକୁ ଆସି ରାଜଧାନୀ ସ୍ଥାପନ କରୁଛନ୍ତି, ବାକି ଏସବୁ ବିନାଶ ହେଇଯିବ। ବାବା ରାଜଧାନୀ ସ୍ଥାପନ କରୁଛନ୍ତି, ସେ ରାଜ୍ୟ ପାଇଁ ଯେତିକି ପୁରୁଷାର୍ଥ କରି ସେତିକି ରହେ, ବାକି ସବୁ ବିନାଶ ହେଇଯିବ। ବାବା କହୁଛନ୍ତି, ପିଲାମାନେ ଏବେ ଜଲ୍ଦି ପ୍ରସ୍ତୁତି କର, ବିନାଶ ଆରମ୍ଭ ହେଇଗଲାଣି, ଜଲ୍ଦି ଜଲ୍ଦି ପ୍ରସ୍ତୁତି କର ନିଜ ପାଇଁ। ଭୁଲ ଭଟକାରେ ସମୟ ନଷ୍ଟ କରନି, ଭୁଲ କରି କରି ଆଉ ସମୟ ନଷ୍ଟ କରନି। ବାବାଙ୍କୁ ମନେ ନ ପକାଇବା ଦ୍ୱାରା ବହୁତ ମୂଲ୍ୟବାନ ସମୟ ନଷ୍ଟ ହେଇଯାଉଛି। ଆମେ ଯଦି ବାବାଙ୍କୁ ମନେ ପକାଇବାନି, ତାହେଲେ ଆମର ଏ ଜୀବନଟା ଆକ୍ଚୁଆଲି ମୂଲ୍ୟବାନ। ବାବାଙ୍କୁ ପାଇଛି, ତଥାପି ମନେ ନ ପକାଇଲେ ନଷ୍ଟ ହେଇଯାଏ ଏ ଜୀବନଟା। ଭୁଲ ଭଟକାରେ ସମୟ ନଷ୍ଟ କର ନାହିଁ। ବାବାଙ୍କୁ ମନେ ପକାଇବା ଦ୍ୱାରା ବହୁତ ମୂଲ୍ୟବାନ ସମୟ, ନ ମନେ ପକାଇଲେ ବହୁତ ମୂଲ୍ୟବାନ ସମୟ ନଷ୍ଟ ହୋଇଯାଉଛି। ଶରୀର ନିର୍ବାହ ଅର୍ଥେ ଧନ୍ଦା ଆଦି ଭଲେ କର, କିନ୍ତୁ ହାତ କାରଡ଼େ ଦିଲ୍ଲୀ ଆରଡ଼େ, ଅର୍ଥାତ୍ କାମ ଧନ୍ଦା କରି ବୁଦ୍ଧିରେ ପରମାତ୍ମାଙ୍କୁ ମନେ ପକା। ହାତରେ କାମ କର, ବୁଦ୍ଧିରେ ଦିଲ୍ଲୀରେ ବାବାଙ୍କୁ ମନେ ପକା। ବାବା କହୁଛନ୍ତି, ମୋତେ ୟାଦ କର, ତେବେ ତୁମମାନଙ୍କୁ ରାଜତ୍ୱ ମିଳିଯିବ। ଖୁଦା ଦୋସ୍ତର କାହାଣୀ ମଧ୍ୟ ଶୁଣିଛ ନା? ଆଲ୍ଲା ଅବଲଦିନର ନାଟକ ମଧ୍ୟ ଦେଖାଉଛନ୍ତି। ଠକ୍ ଠକ୍ କରିବା ଦ୍ୱାରା ସମ୍ପତ୍ତି ବାହାରି ଆସିଲା। ଏବେ ତୁମେ ସନ୍ତାନମାନେ ଜାଣୁଛ, ଆଲ୍ଲା ତୁମକୁ ଜ୍ଞାନର ଠକ୍ ଠକ୍ କରିବା ଦ୍ୱାରା କ'ଣରୁ କ'ଣ କରୁଛନ୍ତି। ଜ୍ଞାନର ଠକ୍ ଠକ୍ କରିବା ଦ୍ୱାରା, ଜ୍ଞାନର ଟିକେ ଘଷି ଦେବା ଦ୍ୱାରା ଆମେ କ'ଣରୁ କ'ଣ ହେଇଯାଉଛୁ, ମଣିଷରୁ ଦେବତା।
ଦେବତା।
ତୁରନ୍ତ ଦିବ୍ୟ ଦୃଷ୍ଟି ଦ୍ୱାରା ବୈକୁଣ୍ଠକୁ ଚାଲି ଯାଉଛ। ଆଗରୁ କନ୍ୟାମାନେ ପରସ୍ପର ମଧ୍ୟରେ ମିଳିମିଶି ବସୁଥିଲେ, ପୁଣି ସ୍ୱତଃ ଧ୍ୟାନରେ ଚାଲି ଯାଉଥିଲେ, ପୁଣି ତାକୁ ଯାଦୁ କହିଦେଉଥିଲେ, ତେଣୁ ତାହା ବନ୍ଦ କରିଦେଲେ। ସହଜ ଥିଲା ସାକ୍ଷାତକାର କରିବା ବାବା ଥିବା ସମୟରେ, କିନ୍ତୁ ସମସ୍ତେ ଏଇଟା ଯାଦୁ କରୁଛନ୍ତି ଭାବିବାରୁ ବାବା ସାକ୍ଷାତକାର କରିବାର ବନ୍ଦ କରିଦେଲେ। ତେବେ ଏସବୁ ଏଇ ସମୟର କଥା ଅଟେ। ହାତମତାଇରେ ମଧ୍ୟ କାହାଣୀ ରହିଛି। ହଁ, ମୁହୁଲରା ମାନେ ଗୋଲି ମୁଖରେ ପକାଇବାରୁ ମାୟା ଉଭେଇ ଯାଉଥିଲା, ଗୋଲି ବାହାର କରିବା ଦ୍ୱାରା ମାୟା ଆସିଯାଉଥିଲା। ଏହାର ରହସ୍ୟ କେହି ବୁଝିପାରିବେ ନାହିଁ। ବାବା କହୁଛନ୍ତି, ପିଲାମାନେ ମୁଖରେ ମୁଲହରା ପକାଇ ରଖ। ତୁମମାନେ ସବୁ ଶାନ୍ତିର ସାଗର ଅଟ। ଆତ୍ମା ନିଜର ସ୍ୱଧର୍ମରେ ଶାନ୍ତିରେ ରହିଥାଏ। ସତ୍ୟଯୁଗରେ ମଧ୍ୟ ଜାଣିଥାନ୍ତି ଯେ ଆମେ ହେଉଛୁ ଆତ୍ମା। ବାବା କହୁଛନ୍ତି, ଯେତେ ପାରିବ ଶାନ୍ତି ରୁହ, ଚୁପ୍ ରୁହ। କହିଲି ମଧ୍ୟ ତାର ମୁହଁ ନ ଖୋଲିଲା ଯେ ସେ ଚୁପ୍ ରହୁଛି। ଯେତେବେଳେ ତା ସ୍ୱରଟା ମିଠା ହେଉଛି, ସେତେବେଳେ ସେ ପାଟି ଖୋଲୁଛି, ନଥିଲେ ପାଟି ଚୁପ୍ କରି ରହୁଛି। ଏବେ କିଛି ବି ପ୍ରୋବ୍ଲେମ୍ ଆସୁଛି, ରିଆକ୍ଟ କରିଦେବାଟା ସହଜ। ସମସ୍ତେ ଭାବୁଛନ୍ତି ଏଇଟା ଶକ୍ତିଶାଳୀ ବୋଲିରି, କିନ୍ତୁ ଚୁପ୍ ରହିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ତ ବାବା କହିଲେ, ମନଟା ଶାନ୍ତ କଲେ ଆଗ ଆମେ ପାଟିଟାକୁ ଚୁପ୍ କରିପାରିବା। ସତ୍ୟଯୁଗରେ ମଧ୍ୟ ଜାଣିଥାନ୍ତି ଯେ ଆମେ ହେଉଛୁ ଆତ୍ମା, ବାକି ପରମାତ୍ମା ବାବାଙ୍କୁ କେହି ହେଲେ ଜାଣିବେ ନାହିଁ। କେବେ କେହି ବି ପଚାରିଲେ କୁହ, ସେଠାରେ ବିକାରର ନାମ ରହିବ ନାହିଁ। ତାହା ହେଉଛି ନିର୍ବିକାରୀ ଦୁନିଆ। ପାଞ୍ଚ ବିକାର ସେଠାରେ ରହିବ ନାହିଁ। ଦେହ ଅଭିମାନ ହିଁ ନାହିଁ। ମାୟାର ରାଜ୍ୟରେ ଦେହ ଅଭିମାନୀ ହୋଇଥାନ୍ତି, ସେଠାରେ ମୋହଜିତ, ମୋହ ମଧ୍ୟ ନଥିବ। ସମସ୍ତେ ସ୍ନେହରେ ଥିବେ, ମାତ୍ର କାହା ପ୍ରତି କାହାର ମୋହ ନଥିବ। ଏହି ପୁରୁଣା ଦୁନିଆରୁ ନଷ୍ଟମୋହ ହେବାକୁ ପଡ଼ିବ। ଯେଉଁମାନେ ଘରଦ୍ୱାର ଛାଡ଼ୁଛନ୍ତି, ତାଙ୍କର ବୈରାଗ୍ୟ ଆସୁଛି। ତୁମମାନଙ୍କୁ ତ ଘରଦ୍ୱାର ଛାଡ଼ିବାର ନାହିଁ। ବାବାଙ୍କ ୟାଦରେ ଏ ପୁରୁଣା ଶରୀର ଛାଡ଼ି ଘରକୁ ଯିବାକୁ ହେବ। ସେମାନେ ମୋହ କାଟି ଘର ଛାଡ଼ି, ମୋହ କାଟିବା ପାଇଁ ହେଲେ ଘର ଛାଡ଼ି ପଳାଉଥିଲେ, ହେଲେ ମଧ୍ୟ ଜଙ୍ଗଲରେ ବସି ଘର ପରିବାର ମନେ ପକାଉଥିଲେ। ଆମକୁ ଘର ଛାଡ଼ିବାର ନାହିଁ, ଘରେ ବସିକି ଆମକୁ ପରିବାରଠୁ ମୋହ କାଟିବାର ଅଛି। ସମସ୍ତଙ୍କର ହିସାବ କିତାବ ଚୁକ୍ତ ହେବ, ପୁଣି ଘରକୁ ଚାଲିଯିବ। ଏହା କଳ୍ପକଳ୍ପ ହେଉଛି। ତୁମମାନଙ୍କର ବୁଦ୍ଧି ଏବେ ବହୁତ ଦୂରକୁ ଉପରକୁ ଯାଉଛି। ସେମାନେ ଦେଖୁଛନ୍ତି କେଉଁ ପର୍ଯ୍ୟନ୍ତ ସାଗର ରହିଛି, ସୂର୍ଯ୍ୟଚନ୍ଦ୍ରରେ କ'ଣ ଅଛି। ଆଗରୁ ବୁଝୁଥିଲେ ଇଏ ଦେବତା ଅଟନ୍ତି। ତୁମମାନେ କହୁଛ ଏମାନେ ତ ବିଶ୍ୱରୂପୀ ରଙ୍ଗମଞ୍ଚର ବତୀ ଅଟନ୍ତି। ସୂର୍ଯ୍ୟ, ଚନ୍ଦ୍ର, ତାରା ଏସବୁ ବିଶ୍ୱରୂପକ ରଙ୍ଗମଞ୍ଚର ବତୀ ଅଟନ୍ତି। ଏଠାରେ ଖେଳ ହେଉଛି, ତେଣୁ ଏଇ ବତୀ ଗୁଡ଼ିକ ମଧ୍ୟ ଏଠାରେ ଅଛନ୍ତି।
ମୂଳ ବତନ, ସୂକ୍ଷ୍ମ ବତନରେ ଏସବୁ ନଥାଏ, ସେଠାରେ ଖେଳ ହିଁ ନାହିଁ। ଏହି ଅନାଦି ଖେଳ ଚାଲି ଆସୁଛି, ଚକ୍ର ଘୁରି ଚାଲିଛି, ପ୍ରଳୟ ହେଉନାହିଁ। ଚକ୍ର ଘୁରୁଛି, ବାକି ଦୁନିଆର ପ୍ରଳୟ ହେଉନି। ଭାରତ ତ ହେଉଛି ଅବିନାଶୀ ଖଣ୍ଡ, ଏଥିରେ ମନୁଷ୍ୟମାନେ ହିଁ ରହିଥାନ୍ତି, ଜଳମୟ ହେଉନାହିଁ। ପଶୁ ପକ୍ଷୀ ଆଦି ଯିଏ ଅଛନ୍ତି ସବୁ ରହିବେ। ବାକି ଯେଉଁ ସବୁ ଖଣ୍ଡ ରହିଛି ତାହା ସତ୍ୟ ତ୍ରେତା ଯୁଗରେ ରହିବ ନାହିଁ। ତୁମେମାନେ ଯାହା କିଛି ଦିବ୍ୟ ଦୃଷ୍ଟିରେ ଦେଖିଛ ତାହା ପୁଣି ପ୍ରାକ୍ଟିକାଲରେ ଦେଖିବ। ଯେଉଁ ସ୍ୱର୍ଗ ପାଇଁ ପୁରୁଷାର୍ଥ କରୁଛ, ପ୍ରାକ୍ଟିକାଲରେ ତୁମେମାନେ ବୈକୁଣ୍ଠରେ ଯାଇ ରାଜତ୍ୱ କରିବ। ପୁଣି ବି ବାବା କହୁଛନ୍ତି ୟାଦ ରହିବା ପାଇଁ ବହୁତ ମେହନତ ରହିଛି, ୟାଦ କରିବା ପାଇଁ ବହୁତ ମେହନତ ରହିଛି, ୟାଦ କରିବାକୁ ବାଧ୍ୟ। ମାୟା ୟାଦ କରିବାକୁ ଦେଉନାହିଁ। ବହୁ ସ୍ନେହର ସହିତ ବାବାଙ୍କୁ ୟାଦ କରିବାକୁ ହେବ। ଅଜ୍ଞାନ କାଳରେ ମଧ୍ୟ ସ୍ନେହରେ ପିତାଙ୍କର ମହିମା କରିଥାନ୍ତି। ଆମର ଅମୁକ ଏପରି ଥିଲେ, ଅମୁକ ପଦାଧାରୀ ଥିଲେ। ବାପାମାନେ ଯଦି ବଡ଼ ଅଫିସର ଥିବେ, ପିଲାମାନେ ମହିମା କରୁଛନ୍ତି ନା ନାଇଁ? ମୋ ବାପା କଲେକ୍ଟର, ମୋ ବାପା ଅଫିସର ବୋଲି କହୁଛନ୍ତି ନା ନାଇଁ? ଏବେ ତୁମମାନଙ୍କ ବୁଦ୍ଧିରେ ସାରା ସୃଷ୍ଟି ଚକ୍ର ରହିଛି, ସବୁ ଧର୍ମର ଜ୍ଞାନ ରହିଛି। ଯେପରି ସେଠାରେ ଆତ୍ମାମାନଙ୍କର ବୃକ୍ଷ ଅଛି, ଏଠାରେ ପୁଣି ମନୁଷ୍ୟ ସୃଷ୍ଟି ରୂପକ ବୃକ୍ଷ ରହିଛି। ଗ୍ରେଟ୍ ଗ୍ରେଟ୍ ଗ୍ରେଣ୍ଡ ଫାଦର ଆଦି ପିତା ହେଉଛନ୍ତି ବ୍ରହ୍ମା। ପୁଣି ହେଉଛି ତୁମର ବଂଶାବଳୀ। ସୃଷ୍ଟି ତ ଘୁରି ଚାଲିଛି ନା। ବାବା ବୁଝାଉଛନ୍ତି ପିଲାମାନେ ନରରୁ ନାରାୟଣ ହେବାକୁ ହେଲେ ତୁମମାନଙ୍କର କଥା ଅନୁସାରେ କାର୍ଯ୍ୟ ହେବା ଦରକାର। ଆମେ ଯେମିତି କହୁଛୁ ସେମିତି କରିବାର ଅଛି। ବଚନ କର୍ମ, ମନ ବଚନ କର୍ମ ଏକ ହେବାର ଅଛି, ହେଲେ ହିଁ ଆମେ ନରରୁ ନାରାୟଣ ହେଇପାରିବା। ପ୍ରଥମେ ନିଜର ଅବସ୍ଥାକୁ ଦେଖିବାକୁ ହେବ। ବାବା ମୁଁ ତ ଆପଣଙ୍କ ଠାରୁ ପୁରା ସମ୍ପତ୍ତି ନେଇ ହିଁ ଛାଡ଼ିବି, ତେଣୁ ସେହିପରି ଚାଲିଚଳଣି ମଧ୍ୟ ହେବା ଦରକାର। ନରରୁ ନାରାୟଣ ହେବାର ଏକମାତ୍ର ପାଠପଢ଼ା। ଏହା ତୁମକୁ ବାବା ହିଁ ପଢ଼ାଉଛନ୍ତି। ରାଜାମାନଙ୍କର ରାଜା ତୁମେମାନେ ହିଁ ହେଉଛ, ଏହା ଆଉ କୌଣସି ଖଣ୍ଡରେ ହୁଏ ନାହିଁ। ତୁମେମାନେ ହିଁ ପବିତ୍ର ରାଜା ହେଉଛ। ପୁଣି ବିନା ଲାଇଟ୍ର ମୁକୁଟଧାରୀ ଅପବିତ୍ର ରାଜାମାନେ ପବିତ୍ର ରାଜାମାନଙ୍କର ମନ୍ଦିର ତିଆରି କରି ପୂଜା କରୁଛନ୍ତି। ପତିତ ରାଜାମାନେ ପବିତ୍ର ରାଜା ଅର୍ଥ ଦେବତାମାନେ ତାଙ୍କର ପୂଜା କରୁଛନ୍ତି। ଏବେ କେବଳ ତୁମମାନେ ହିଁ ପଢ଼ୁଛ। ଛାତ୍ର ଶିକ୍ଷକଙ୍କୁ କାହିଁକି ଭୁଲି ଯାଇଛନ୍ତି? ପଢ଼ୁଛେ, ବାବା ଆମର ଶିକ୍ଷକ, ତଥାପି ଆମେ ତାଙ୍କୁ ଭୁଲି ଯାଉଛେ। ବାବା ଆଶ୍ଚର୍ଯ୍ୟ ହେଉଛନ୍ତି, ଛାତ୍ର ହେଇକିରି ଶିକ୍ଷକକୁ କ'ଣ ଭୁଲି ଯାଉଛ? କହୁଛନ୍ତି ବାବା ମାୟା ଭୁଲି ଦେଉଛି। ଆମେ ଏମିତି ଉତ୍ତର ଦେଉଛୁ ବାବାଙ୍କୁ, ବାବା ମାୟା ତ ଭୁଲି ଦେଉଛି, ଦୋଷ ମାୟା ଉପରେ ରଖିଦେଉଛନ୍ତି। ଆରେ ତୁମକୁ ହିଁ ବାବାଙ୍କୁ ମନେ ପକାଇବାକୁ ହେବ। ମୁଖ୍ୟ ଟିଚର ଜଣେ ହିଁ ଅଟନ୍ତି, ବାକି ଅନ୍ୟ ସମସ୍ତେ ହେଉଛନ୍ତି ସହଯୋଗୀ ଶିକ୍ଷକ। ବାବାଙ୍କୁ ଭୁଲି ଯାଉଛ? ବାବା ପଚାରୁଛନ୍ତି ବାବାଙ୍କୁ ଭୁଲି ଯାଉଛ? ଆଚ୍ଛା, ଶିକ୍ଷକଙ୍କୁ ମନେ ପକାଅ। ତୁମମାନଙ୍କୁ ତିନୋଟି ସୁଯୋଗ ଦିଆଯାଇଥାଏ। ଗୋଟିଏ ଭୁଲରେ ଆଉ ଗୋଟିଏ ସ୍ୱରୂପକୁ ମନେ ପକାଅ, ଗୋଟେ ଭୁଲରେ ଆଉ ଗୋଟେ ସ୍ୱରୂପକୁ ମନେ ପକାଅ। ତିନିଟା ସୁଯୋଗ ବାବା ଦେଲେ। ବାବା ଟିଚର ସଦ୍ଗୁରୁ, ତ ପୁଅ ରୂପରେ ବାବା ମନେ ପକାଉନଥିଲେ, ଶିଷ୍ୟ ରୂପରେ ଶିକ୍ଷକଙ୍କୁ ମନେ ପକାଉ ନଥିଲେ, ଷ୍ଟୁଡେଣ୍ଟ ରୂପରେ ଶିକ୍ଷକକୁ ମନେ ପକାଉ ନଥିଲେ, ଶିଷ୍ୟ ରୂପରେ ଗୁରୁଙ୍କୁ ମନେ ପକାଉ। ଯୋଉ ରୂପରେ ହେଲେ ଗୋଟେ ରୂପରେ ମନେ ପକାଇଲେ ବାକି ତିନିଟା ରୂପ ଆମ ଅଟୋମେଟିକ୍ ମନେ ପଡ଼ିବ। ସେଥିପାଇଁ ବାବା କହିଲେ କୋଉ ହେଲେ ଗୋଟିଏ ସ୍ୱରୂପକୁ ମନେ ପକାଇଲେ ବାବା ସହିତ ଆମେ ସବୁବେଳେ ଲିଙ୍କ ରଖିପାରିବା, ରିଲେଟେଡ଼ ହେଇ ରହିପାରିବା। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते नमस्ते नमस्ते। ଧାରଣା ପାଇଁ ମୁଖ୍ୟ ସାରାଂଶ। ବାବାଙ୍କ ଠାରୁ ପୁରା ସମ୍ପତ୍ତି ନେବା ପାଇଁ ଯାହା କହୁଛ ତାହା ହିଁ କରିବାକୁ ହେବ। ଯାହା କହୁଛୁ ତାହା ହିଁ କରିବାର ଅଛି, ହେଲେ ଆଗେ ବାବାଙ୍କଠୁ ଆମେ ପୁରା ସମ୍ପତ୍ତି ନେଇପାରିବା। ଏଇଭଳି ପୁରୁଷାର୍ଥ କରିବାକୁ ହେବ, ମୋହଜିତ ହେବାକୁ ପଡ଼ିବ। ମୋହ ଜିତିଲେ ହିଁ ଆମେ ବାବାଙ୍କ ସ୍ମୃତିରେ ରହିପାରିବା। ସେଥିପାଇଁ କ'ଣ କହୁଛନ୍ତି ଗୀତାରେ କ'ଣ ଲେଖା ହେଇଛି? ନଷ୍ଟ ମୋହ ସ୍ମୃତି ଲବ୍ଧା। ମୋହ ନଷ୍ଟ କଲେ ଈଶ୍ୱରଙ୍କ ସ୍ମୃତିରେ ଆମେ ରହିପାରିବା। ସର୍ବଦା ମନେ ରହୁ ଯେ ଆମେ ଶାନ୍ତି ସାଗରଙ୍କର ସନ୍ତାନ ଅଟୁ, ଆମକୁ ଶାନ୍ତିରେ ରହିବାକୁ ହେବ। ମୁଖରେ ଗୋଲି ରଖିବାକୁ ହେବ, ଅବହେଳା କରି ନିଜର ସମୟ ନଷ୍ଟ କରିବାର ନାହିଁ। ଆମେ ଶାନ୍ତିର ସାଗର ବାବାଙ୍କ ସନ୍ତାନ, ମୁଁ ଚୁପ୍ ରହିବାର ଅଛି, ଶାନ୍ତ ରହିବାର ଅଛି। କୌଣସି ନଷ୍ଟ କଲା ପରି, ସମୟକୁ ନଷ୍ଟ କଲା ପରି କୌଣସି କାମ କରିବାକୁ ହେବନି। ସମୟ ଶକ୍ତିକୁ ନଷ୍ଟ କରିବା ହେବନି। ବରଦାନ, ସଂଗଠନ ରୂପୀ କିଲାକୁ ମଜବୁତ କରି ସମସ୍ତଙ୍କର ସ୍ନେହୀ ସନ୍ତୁଷ୍ଟ ଆତ୍ମା ହୁଅ। ସଂଗଠନର ଶକ୍ତି ବିଶେଷ ଶକ୍ତି ଅଟେ। ଏକମତବାଲା ସଂଗଠନର କିଲାକୁ କେହି ବି ହଲଚଲ କରିପାରିବେ ନାହିଁ। ସଂଗଠନରେ ଯଦି ସମସ୍ତେ ଏକମତ ହେଇକି ରହିବେ ତ ସେ କିଲା ପରି ମଜବୁତ ହେଇଯିବ, ତାକୁ କିଏ ହେଲେ ହଲଚଲ କରିପାରିବେ। ରାଜାମାନଙ୍କର କେମିତି ବଡ଼ ବଡ଼ କିଲା ରହୁଥିଲା, ହଁ, ଶତ୍ରୁ ଦଳ କେତେ ପାୱାରଫୁଲ୍ ହେଲେ ମଧ୍ୟ କିଲା ଭିତରେ ପ୍ରବେଶ କରିପାରୁନଥିଲେ। ତ ଯଦି ସଂଗଠନ ସେମିତି ମଜବୁତ ରହିବ ତାହେଲେ ଏ କିଲା ଭିତରେ ଇଏ କିଲା ପରି କାମ କରିବ।
କିନ୍ତୁ ଏହାର ଆଧାର ହେଲା ପରସ୍ପରର ସ୍ନେହୀ ହୋଇ ସମସ୍ତଙ୍କୁ ସମ୍ମାନ ଦେବା ଏବଂ ନିଜେ ସନ୍ତୁଷ୍ଟ ରହି ସମସ୍ତଙ୍କୁ ସନ୍ତୁଷ୍ଟ କରିବା। କିଲ୍ଲା ପରି ମଜବୁତ କେତେବେଳେ ହେବ? ପରସ୍ପରର ସ୍ନେହୀ ହେବା, ସମ୍ମାନ ଦେବା ଆଉ ନିଜେ ସନ୍ତୁଷ୍ଟ ରହିକି ସମସ୍ତଙ୍କୁ ସନ୍ତୁଷ୍ଟ କରିବା। ନା କେହି ନିଜେ ଡିଷ୍ଟର୍ବ ହେଉଥିବେ, ନା ଅନ୍ୟକୁ ଡିଷ୍ଟର୍ବ କରୁଥିବେ। ଯଦି ସମସ୍ତେ ପରସ୍ପରକୁ ଶୁଭଭାବନା ଏବଂ ଶୁଭକାମନାରେ ସହଯୋଗ ଦେଇ ଚାଲିବେ, ତେବେ ସଂଗଠନ ରୂପୀ କିଲା ମଜବୁତ ହୋଇଯିବ। ଶୁଭଭାବନା ଶୁଭକାମନା ଯଦି ଦେବା ଜଣେ ଅନ୍ୟ ପ୍ରତି, ତାହେଲେ ସଂଗଠନ ମଜବୁତ ହେବ। ତେଣୁ ସଂଗଠନର ଶକ୍ତି ହିଁ ବିଜୟ ପ୍ରାପ୍ତ କରିବାର ବିଶେଷ ଆଧାର ସ୍ୱରୂପ ଅଟେ। ସଂଗଠନର ଶକ୍ତି ଦ୍ୱାରା ହିଁ ଆମେ ବିଜୟ ପ୍ରାପ୍ତ କରିପାରିବା। ସ୍ଲୋଗାନ, ଯଦି ପ୍ରତ୍ୟେକ କର୍ମ ଯଥାର୍ଥ ଏବଂ ଯୁକ୍ତିଯୁକ୍ତ ହେବ, ତେବେ କୁହାଯାଏ ପବିତ୍ର ଆତ୍ମା। ପ୍ରତ୍ୟେକ କାର୍ଯ୍ୟ ଯଥାର୍ଥ ହେବାର ଅଛି, ଯୁକ୍ତିଯୁକ୍ତ, ପରେ ଯେମିତି ପଶ୍ଚାତାପ କରିବାକୁ ପଡ଼ିବନି, ତାକୁ କୁହାଯାଏ ପବିତ୍ର ଆତ୍ମା। ଅବ୍ୟକ୍ତି ସାରା ସଂକଳ୍ପ ଶକ୍ତିକୁ ଜମା କରି ଶ୍ରେଷ୍ଠ ସେବାର ନିମିତ୍ତ ହୁଅ। ପ୍ରତ୍ୟେକ ସନ୍ତାନ ଯିଏକି ନିଜ ପ୍ରତି ଏବଂ ସେବା ପ୍ରତି ସର୍ବଦା ଭଲ ଭଲ ଉତ୍ସାହଯୁକ୍ତ ସଂକଳ୍ପ କରୁଥାଏ, ଯଥା ଏବେଠାରୁ ଏଇଆ କରିବି, ଏଇଭଳି କରିବି, ନିଶ୍ଚିତ କରିବି, କରି ଦେଖେଇବି, ଏଭଳି ଶ୍ରେଷ୍ଠ ସଂକଳ୍ପର ବୀଜ ଯାହାକୁ ତୁମମାନେ ନିଜ ଭିତରେ ବପନ କରୁଛ, ସେଇ ସଂକଳ୍ପ ରୂପୀ ବୀଜକୁ ବାସ୍ତବ ରୂପ ଦେବା ପାଇଁ ଯଦି ସର୍ବଦା ତାକୁ ପାଳନା ଦେଇ ଚାଲିବ, ତେବେ ସେହି ବୀଜ ନିଶ୍ଚିତ ଫଳସ୍ୱରୂପ ହୋଇଯିବ। ମୁଁ ତ ନିଶ୍ଚୟ କରିବି, ଏମିତି କରି ସେମିତି କରି ଯେ ପ୍ଲାନିଂ କରିବା ଆଉ କରିବାରେ ଲାଗିଯିବା, ତାହେଲେ ଫଳ ମିଳିବ ନା ନାହିଁ? ନିଶ୍ଚୟ ମିଳିବ। ହେଲେ ସଂକଳ୍ପରେ ଆମ ସେଟା ଷ୍ଟ୍ରଙ୍ଗ, ସେଥିପାଇଁ ପ୍ରତି
ସଂକଳ୍ପ କଲେ, ମାନେ ଗୋଟେ ପଜିଟିଭ ସଂକଳ୍ପ କଲେ ଆମର ମାନେ ବଡ଼ିର ଇନସାଇଡ଼ରେ କ'ଣ ହେଉଛି ନା ଗୋଟେ ପଜିଟିଭ ଗୋଟେ ଏନର୍ଜି ଆସୁଛି।
ସେ ଏନର୍ଜି ଦ୍ୱାରା
ପଜିଟିଭ ଏନର୍ଜି ଆମକୁ ପୁସ୍ କରୁଛି ଆଗକୁ ବଢ଼ିବା ପାଇଁ।
ଶରୀରର ପଜିଟିଭ ଏନର୍ଜି ଆମ ଶରୀରକୁ ନିରୋଗୀ ରଖୁଛି। ମନ ଆମେ ଯେଉଁ ପଜିଟିଭ ଥଟ୍ସ କ୍ରିଏଟ୍ କଲେ ଆମେ ସବୁବେଳେ କରିବା ପାଇଁ ଇଣ୍ଟରେଷ୍ଟ ରହୁଛି ମନରେ, ତାର ପ୍ରଭାବ ଶରୀର ଉପରେ ପଡ଼ୁଛି। ଶରୀର ନିରୋଗୀରେ ଆମ ସାଥୀ ଦେଉଛି ସେଇଟା କରିବା ପାଇଁ। ବାତାବରଣ ମଧ୍ୟ ପଜିଟିଭ ହେଉଛି, ବାତାବରଣ ମଧ୍ୟ ଆମକୁ ସହଯୋଗ ଦେଉଛି। ମାନେ ଆମର ପଜିଟିଭ ଥଟ୍ ଆମ ମନ, ଆମ ଶରୀର, ଆମର ବାତାବରଣ, ଆମର ପରିବାର ସମସ୍ତଙ୍କୁ ହେଲ୍ପ କରୁଛି ଆମକୁ ଆଗକୁ ବଢ଼ିବା ପାଇଁ। ସେଥିପାଇଁ ଆମକୁ ସବୁବେଳେ ଆଟେନସନ୍ ଦେବାର ଅଛି ନିଜର ସଂକଳ୍ପ ଶକ୍ତି ଉପରେ, ଥଟ୍ ଉପରେ।
ଭଲ ଭଲ ପଜିଟିଭ ଏବେ ବାବା ଯେମିତି କହିଲେ, ସେ ସବୁ ରହିବାକୁ ପଡ଼ିବ, ସେ ସବୁ ଚିନ୍ତାଧାରାରେ ରହିବାକୁ ପଡ଼ିବ।
ହଁ, ମୁଁ ତ ଏହା କରିବି, ଏଭଳି କରିବି, ନିଶ୍ଚିତ କରିବି, କରି ଦେଖେଇବି। ଏମିତି ସଂକଳ୍ପ ଯଦି ପାୱାରଫୁଲ୍ କରିବା, ତାହେଲେ ଫଳୀଭୂତ ନିଶ୍ଚିତ ହେବ। ଆଚ୍ଛା, ଓମ୍ ଶାନ୍ତି।
ଶାନ୍ତି। ଆଉ କ୍ଲାସ୍ଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ସବସ୍କ୍ରାଇବ୍ କରିବେ।